ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକ ଅନ୍ତରସ୍ଥିତ ଦିବ୍ୟ ସତ୍ତାଙ୍କୁ ଆବିଷ୍କାର ନ କରିଛୁ, ସେତେ ଦିନ ପର୍ଯ୍ୟନ୍ତ ଆମ ଦୃଷ୍ଟିଭଙ୍ଗୀରେ ଅପୂର୍ଣ୍ଣତା ରହିବ। ଜାଗତିକ ସ୍ତରରେ ଆମେ ମଧ୍ୟ ଅପୂର୍ଣ୍ଣତାକୁ ଅନୁଭବ କରିବା। ଆତ୍ମ ଅଭିଜ୍ଞତା ନହେଲା ପର୍ଯ୍ୟନ୍ତ, ଆତ୍ମ ଆବିଷ୍କାର ନହେଲା ପର୍ଯ୍ୟନ୍ତ ଅପୂର୍ଣ୍ଣତା ଆମ ଭିତରେ ରହିବ। ମାତ୍ର ଆମେ ଯେ ପର୍ଯ୍ୟନ୍ତ ଅଜ୍ଞାନ, ଅପୂର୍ଣ୍ଣତା ଓ ଦୁଃଖ ଭୋଗର ପ୍ରକୃତ କାରଣଟିକୁ ନ ଜାଣିଛୁ ଏବଂ ବିଶ୍ୱଗତ ଉଦ୍ଦେଶ୍ୟ, ବିଶ୍ୱବିଧାନ ମଧ୍ୟରେ ସେଗୁଡ଼ିକର ଯଥାର୍ଥ ସ୍ଥାନଟିକୁ ଠଉରାଇ ନ ପାରିଛୁ, ସେ ପର୍ଯ୍ୟନ୍ତ ସେଇ ସିଦ୍ଧାନ୍ତ ଗୁଡ଼ିକ କଦାପି ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ସତ୍ୟ ରୂପେ ପ୍ରତିଷ୍ଠିତ ହୋଇପାରିବେ ନାହିଁ। ଆମେ ଯେତେ ସିଦ୍ଧାନ୍ତ କରୁଛୁ, କାମନାର ବିନାଶରେ ଦୁଃଖର ବିନାଶ, କାମନା ହିଁ ଦୁଃଖର କାରଣ, କାମାତ କ୍ରୋଧ ଉତ୍ପନ୍ନ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନାପରହ, ଏ ସବୁ ଗୋଟେ ଗୋଟେ ତତ୍ତ୍ୱ, ସବୁ ଗୋଟେ ଗୋଟେ ତତ୍ତ୍ୱ। ଯେତେ ସିଦ୍ଧାନ୍ତ ଆମେ କରିଛୁ, ସେ ସିଦ୍ଧାନ୍ତରେ ସମାଧାନ ଆସିନାହିଁ ପୂର୍ଣ୍ଣ ଭାବରେ। ସାମୟିକ ସମାଧାନ ଆସିଛି। କାମନାର ବିନାଶରେ ଦୁଃଖର ବିନାଶ, ହୁଏତ କିଛି ଲୋକ ବୌଦ୍ଧ ଭିକ୍ଷୁ ହେଇଯାଇଛନ୍ତି, ହେଇଛନ୍ତି। କିଛି ଅଞ୍ଚଳ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଛନ୍ତି, ହଁ ହେଇଛନ୍ତି। ମୂଳ ସମସ୍ୟା, ପୃଥିବୀର ମୂଳ ସମସ୍ୟା ସମାଧାନ ହୋଇନାହିଁ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିଛି ଲୋକ ତାକୁ ଏବେ ମଧ୍ୟ ଠିକ ବୋଲି ବୁଝୁଛନ୍ତି। ମୂଳ ରୋଗ ଯାଇନାହିଁ, ସେ ଖାଲି ପେନ୍ କିଲର ଭଳି କଥାଟା ହେଇଛି। ଏଇ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ତାର ମୂଳ ରୋଗଟାକୁ ନିରୂପଣ କରୁଛନ୍ତି ଆଉ ଔଷଧଟା କହୁଛନ୍ତି। ଏତିକି ହେଲା କଥା, ଡାଇଗ୍ନୋସିସଟା କରିଛନ୍ତି। ହେଲେ ଯେତେ ସିଦ୍ଧାନ୍ତ ଆମେ କରିଛୁ, ଅଜ୍ଞାନ, ଅପୂର୍ଣ୍ଣତା ଆଉ ଦୁଃଖ ଭୋଗର କାରଣ ଟିକେ ନ ଜାଣିଲେ ଆଉ ନିରାକରଣ କେମିତି ହବ? ଜ୍ୱର କାହିଁକି ହେଉଛି ନ ଜାଣିଲେ ପାରାସିଟାମଲ ଖାଇଦେଲେ ଟିକେ କମିଯିବ, ଏମିତି ଏମିତି ଖାଉଥିବ କମି କମି ଯାଉଥିବ ହୁଏତ। ସେଇ ସିଦ୍ଧାନ୍ତ କଦାପି ଗୋଟେ ସମ୍ପୂର୍ଣ୍ଣ ସତ୍ୟରେ ପ୍ରତିଷ୍ଠିତ ହୋଇପାରିବେ ନାହିଁ। ଈଶ୍ୱର ଅଛନ୍ତି ବୋଲି ଯଦି ସ୍ୱୀକାର କରାଯାଏ, ତେବେ ମନୁଷ୍ୟ ସମାଜର ସାଧାରଣ ବୁଦ୍ଧି ଓ ଚେତନାକୁ ଦୃଷ୍ଟିଗୋଚର ହେଉଥିବା ବିଚାର ଭୂମିଟି ଉପରେ ଆମେ ଈଶ୍ୱର ଜଗତ ବିଷୟରେ ତିନୋଟି ମତ ରହିଛି। ପ୍ରଥମ କଥା ଯେ ଈଶ୍ୱର ଅଛନ୍ତି, ଏଇ କଥାଟିକୁ ଆମେ ଗ୍ରହଣ କଲେ ତାହା ତିନୋଟି ମତ ସେଥିରେ ଆସୁଛି। ଏଇ ସମ୍ପର୍କରେ ତିନୋଟି ମତ ଆସୁଛି। ଏକ ହେଲା ଯେ ପ୍ରଥମତଃ ଆମକୁ ଏକ ସର୍ବଗତ ଦିବ୍ୟ ସତ୍ତା ଓ ପରମ ସତ୍ୟ ବିଦ୍ୟମାନ ରହିଛନ୍ତି ବୋଲି କୁହାଯାଇଛି। ଆମେ ଶୁଣିଛୁ, ଆଲୋଚନାରୁ ପଢ଼ିଛୁ, ବହିରୁ, ଶାସ୍ତ୍ରରୁ ଯେ ଈଶ୍ୱର ଅଛନ୍ତି। ତାଙ୍କୁ ବିଶୁଦ୍ଧ ପୂର୍ଣ୍ଣ ଆନନ୍ଦମୟ ବୋଲି ବର୍ଣ୍ଣନା କରାହେଇଛି। ଆମ ଅନୁଭବ ହେଇନି, କିନ୍ତୁ ବର୍ଣ୍ଣନା ହେଇଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ଆନନ୍ଦାତ ଇଲୁ ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ, ତୈତରୀୟ ଉପନିଷଦରେ କୁହାଯାଇଛି। ଆନନ୍ଦରୁ ସବୁ ସୃଷ୍ଟି ହୋଇଛି, ଆନନ୍ଦରେ ସବୁ ପରିପାଳିତ ହେଉଛି, ପୁଣି ଆନନ୍ଦ ଭିତରକୁ ସବୁ କିଛି ଫେରି ଯାଉଛି। ଆନନ୍ଦ ହେଉଛି ସୃଷ୍ଟିର ମୂଳ ମନ୍ତ୍ର। ଶୁଣିଛୁ, ପଢ଼ିଛୁ। ତେଣୁ ମଣିଷ କୁହାଯାଇଛି ଆନନ୍ଦମୟ ବୋଲି ତାଙ୍କୁ ବର୍ଣ୍ଣନା କରିଛି। କୁହାଯାଇଛି ତାଙ୍କ ବ୍ୟତୀତ, ତାଙ୍କୁ ଛାଡ଼ିକରି ବିଶ୍ୱଜଗତରେ କାହାରି କିଛି ନାହିଁ, କାରଣ ସବୁକିଛି ତାଙ୍କରି ବିଧାନ ଅନୁସାରେ ତାଙ୍କରି ସତ୍ତା ମଧ୍ୟରେ ବିଦ୍ୟମାନ ରହିଛି। ସବୁକିଛି ତାଙ୍କ ଭିତରେ, ସବୁ ଭିତରେ ସେ ଅଛନ୍ତି।
ଶାସ୍ତ୍ରରୁ ଆମେ ଜାଣିଛୁ, ଆଲୋଚନାରୁ ଆମେ ଶୁଣିଛୁ। କେମିତି ନା ସବୁ କିଛି ଭିତରେ ସର୍ବେ ତ କରୁଣା ସୁଧା କରୁଛନ୍ତି ପାନ, କୋଟି ବ୍ରହ୍ମାଣ୍ଡର ନାଥ ତୁ ପ୍ରେମ ନିଦାନ, ପ୍ରଭୁ ତୋ ପ୍ରେମ କିରଣ ଉଜ୍ୱଳ ବିଶ୍ୱବାସୀ ହୃଦ ନିକେତନ। ପ୍ରେମ ଯୋଉଠି ଆନନ୍ଦ ସେଇଠି, ପ୍ରେମ ଯୋଉଠି ଆନନ୍ଦ ସେଇଠି, କାମ ଯେଉଠି ସୁଖ ସେଇଠି। କାମରେ ଆନନ୍ଦ ନାହିଁ, ପ୍ରେମରେ ସୁଖ ନାହିଁ। ଆମେ ବାଉଳାରେ କାମକୁ ପ୍ରେମ, ପ୍ରେମକୁ କାମ କରି ଗୋଲମାଲିଆରେ ପଡ଼ି ଆନନ୍ଦ ଖୋଜି ଶେଷକୁ କ'ଣ? ନାଇଁ ନାଇଁ, ନା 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 ନା, ହେ ହଁ, ଶେଷକୁ ଗଛରେ ଚଢ଼ି। କାହିଁକି ନା ସିଏ କାମରେ ଖୋଜିଲା ଆନନ୍ଦ, କାମରେ ଆନନ୍ଦ ନାହିଁ, ଜାଣିପାରିଲା ନାହିଁ। କାମରେ ଅଛି ସୁଖ, ସୁଖ କ୍ଷଣିକ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଇ, ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆକାଶ କୁସୁମ ତୋଳୁଥିଲା ଯେ ପଡ଼ି ଗୋଡ଼ ହାତ ଭାଜିଗଲା। ତେଣୁ ପ୍ରଭୁ ତୋ ପ୍ରେମ କିରଣ, ପ୍ରଭୁଙ୍କର ପ୍ରେମ ଅଛି, ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିଛି। ଝିଟିପିଟି ବି ସିଏ ପ୍ରେମ କିରଣରେ ଆଲୋକିତ ହେଉଛି, ମଶା ମଧ୍ୟ ସେଇଥିରେ, ହାତୀ ବି ସେଇଥିରେ, ମଣିଷ ବି ସେଇଥିରେ, ଗଛ ବି ସେଇଥିରେ, ଏ ପ୍ରେମ କିରଣରେ ଆଲୋକିତ। କିମ୍ବା ଆଉ କାହାରି ତିଷ୍ଠି, କାରଣ ସବୁ କିଛି ତାଙ୍କରି। ନିରୀଶ୍ୱରବାଦ ଓ ଜଡ଼ବାଦ କିମ୍ବା ଈଶ୍ୱର କଳ୍ପନାରେ ମନୁଷ୍ୟ ପ୍ରକୃତିର ଆରୋପ କରୁଥିବା ଆଦିମ ଆରୋପବାଦ। କେବଳ ଏଇ କେତୋଟିକୁ ଛାଡ଼ିଦେଲେ ଅନ୍ୟ ଯାବତୀୟ ବିଚାରକୁ ସର୍ବଗତ ପରମ ସତ୍ତା ବା ଈଶ୍ୱରଙ୍କୁ ହିଁ ସକଳ ବିଚାରର ମୂଳ ବିନ୍ଦୁ ରୂପେ ସ୍ୱୀକାର କରିବାକୁ ହୁଏ। କୋଉମାନେ ଈଶ୍ୱରଙ୍କୁ ସ୍ୱୀକାର କରନ୍ତି? ନିରୀଶ୍ୱରବାଦ, ଯୋଉ ଗୋଟେ କହନ୍ତି ଯେ ନାଇଁ ଈଶ୍ୱର ନାହାନ୍ତି। ଋଣମ କୃତ୍ୱା ଘୃତମ ପିବେତ ଯାବତ ଜୀବେତ ସୁଖମ ଜୀବେତ। ନିରୀଶ୍ୱରବାଦ କହନ୍ତି ଭଗବାନ ନାହାନ୍ତି। କେମିତି ଚାଲିଛି ନା ଗୋଟେ ଯାନ୍ତ୍ରିକ ଉପାୟରେ ଚାଲିଛି, ଗୋଟେ ମେକାନିକାଲ ୱେରେ ଚାଲିଛି। ସକାଳ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ସକାଳ ହେଉଛି, ମେକାନିକାଲ we, ଭଗବାନ କିଛି କରୁନାହାନ୍ତି। ଇଏ ହେଉଛି ଗୋଟେ ନିରୀଶ୍ୱରବାଦ। ଆଉ ଗୋଟେ କ'ଣ ଅଛି ନା ଜଡ଼ବାଦ। ଜଡ଼, ଏସବୁ ଜଡ଼, ଏ ଭିତରେ କିଛି ଚୈତନ୍ୟ ନାହିଁ, କାହାରି ଭିତରେ କିଛି ଚୈତନ୍ୟ ନାହିଁ, ସବୁ ଜଡ଼। ଇଏ ବାଦ ଭଗବାନଙ୍କୁ ଅସ୍ୱୀକାର କରେ। ଆଉ ଯେଉଁ ଆଦିମ, ସିଏ ତ ଭଗବାନଙ୍କ ବିଷୟରେ ସମ୍ପର୍କ ବିଶେଷ କିଛି ଜାଣୁଥିଲେ, ସେ ବିସ୍ମିତ ହେଉଥିଲେ ମାତ୍ର। ପ୍ରାଥମିକ ସ୍ତରର ଯେତେବେଳେ ମଣିଷ ପ୍ରଥମେ ସୃଷ୍ଟି ହେଲା, ସିଏ ଏତେ ବେଶୀ ଭଗବାନଙ୍କୁ ତ ଅନୁଭବ କରୁନଥିଲା, ସେ ବିସ୍ମିତ, ବିସ୍ମୟ, ଭୟ ତା ଭିତରେ ଥିଲା। ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, କ'ଣ ହେଉଛି, ତା ମୁଣ୍ଡ କ'ଣ ହେଇଯାଉଛି, ଖରା ଏମିତି ହେଉଛି, ସେ ବିସ୍ମିତ କେବଳ ହେଉଥିଲା, ସେ ଭଗବାନ ବୋଲିକିରି ଖୁବ୍ ବେଶୀ ଅନୁଭବ ନଥିଲା। ଏଇମାନେ କହନ୍ତି ଯେ ଭଗବାନ ନାହାନ୍ତି ବୋଲି, କିନ୍ତୁ ବାକି ସବୁ କଥାକୁ ଭଗବାନ ଅଛନ୍ତି ବୋଲି ଅନ୍ୟମାନେ କହନ୍ତି, ବା ଅଧିକ ପରିମାଣରେ ଭଗବତ ଉପସ୍ଥିତିକୁ ସ୍ୱୀକାର କରନ୍ତି ବହୁ ଅଂଶରେ ବ୍ୟକ୍ତି ସଂସାରରେ। କେବଳ କେତେ ଯଦି ଈଶ୍ୱରକୁ ମୂଳ ବିନ୍ଦୁରୁ ସ୍ୱୀକାର, ଅର୍ଥାତ୍ ଏଇ ମୌଳିକ ସତ୍ୟଟାରେ ଆସି ଉପନୀତ ହେବାକୁ ହୁଏ। ଅନ୍ୟମାନେ ସବୁ ମୌଳିକ ବିନ୍ଦୁ ଆଡ଼କୁ ଆସନ୍ତି। ଏକଥା ସତ ଯେ କେତେକ ଧର୍ମ ସତ୍ୟ ବା ଏ ବିଶ୍ୱଜଗତର ବାହାରେ ଆଉ କେଉଁଠି ଅବସ୍ଥିତ ରହିଥିବା ଏପରି ଏକ ଈଶ୍ୱରଙ୍କର କଳ୍ପନା କରିଥାନ୍ତି। ଆଉ କେତେକ ଧର୍ମ ଅଛନ୍ତି, ସେମାନେ ଈଶ୍ୱର ଅଛନ୍ତି ବୋଲି କହନ୍ତି, କିନ୍ତୁ ଏ ଭିତରେ ମଜିକିରି ହଜିକିରି ନାହାନ୍ତି, ସିଏ ଉପରେ ଅଛନ୍ତି ଏବଂ ସିଏ ଉପରୁ ଆସନ୍ତି, ଯାଆନ୍ତି, ଶାସନ କରନ୍ତି। ଇଏ ମଧ୍ୟ ଆଉ କିଛି ଧର୍ମର ମତ। ମାତ୍ର ସେ ଈଶ୍ୱର କଳ୍ପନାକୁ ନେଇ ଏକ ତତ୍ତ୍ୱଶାସ୍ତ୍ର କିମ୍ବା ଆଧ୍ୟାତ୍ମିକ ଦର୍ଶନ ତିଆରି କଲାବେଳେ ସେମାନେ ମଧ୍ୟ ଈଶ୍ୱରଙ୍କୁ ସର୍ବବ୍ୟାପୀ ଏବଂ ଏ ବିଶ୍ୱ ଭିତରେ ପ୍ରଚ୍ଛନ୍ନ ହୋଇ ରହିଥିବା ସ୍ୱୀକାର କରନ୍ତି। କିଏ କହନ୍ତି, କେଉଁ ଧର୍ମ କହେ ସେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି, କେଉଁ ଧର୍ମ କହେ ସେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି, କେଉଁ ଧର୍ମ କହେ ଯେ ହଁ ଏକ ଏଇ ଖମ୍ବ ଭିତରେ ଅଛନ୍ତି ନା ହଁ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ସେ କହିଲେ ହଁ ଅଛନ୍ତି। ପୁଣି ଆଉ କେଉଁ ଧର୍ମ କହୁଛି ନା ସେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ସିଏ ତାଙ୍କ ଦୂତମାନଙ୍କ ଦ୍ୱାରା କାର୍ଯ୍ୟ କରନ୍ତି, ଆପେ ଆସିବା ତାଙ୍କୁ ଦରକାର ପଡ଼େ ନାହିଁ। କିଏ ଧର୍ମ କହନ୍ତି ଆପେ ଆସନ୍ତି, କିଏ ଧର୍ମ କହନ୍ତି ଦୂତ ପଠାନ୍ତି।
କିନ୍ତୁ ଈଶ୍ୱର ଅଛନ୍ତି। ଆଧ୍ୟାତ୍ମିକତା ଈଶ୍ୱରଙ୍କୁ ସର୍ବବ୍ୟାପୀ, ଆଧ୍ୟାତ୍ମିକ ବିଚାର କ୍ଷେତ୍ରରେ ଈଶ୍ୱରଙ୍କର ସର୍ବବ୍ୟାପ୍ତତା ସର୍ବଦା ଏକ ଅତ୍ୟାବଶ୍ୟକତା ରୂପେ ଅନୁଭୂତ ହୋଇଥାଏ। କାହିଁକି ସେମାନେ ଏପରି କହନ୍ତି? ସେଟା ଅତ୍ୟାବଶ୍ୟକ କଥା। କାହିଁକି ତାଙ୍କୁ ନ ଧରିଲେ, ନ ନେଲେ ମଣିଷ ଜାତି ଚଳିପାରିବ ନାହିଁ, ଆଗକୁ ଯାଇପାରିବ ନାହିଁ। ଧର୍ମ ହେଇଛି କ'ଣ ପାଇଁ? ଧର୍ମର କାମ କ'ଣ ନା, ଧର୍ମର କାମ ହେଉଛି ଭଗବାନଙ୍କ ଆଡ଼କୁ ମଣିଷକୁ ମୁହାଁଇ ଦେବା। ଆଉ ଥରେ କହୁଛି, ଧର୍ମର କାମଟା ତାହା, ମୁହାଁଇ ଦେବା, ନେଇ ପହଞ୍ଚେଇବା ନ ହେଇପାରେ, କିନ୍ତୁ ବାଟ ଦେଖେଇ ଦେବା, ଏଇ ବାଟେ ଗଲେ ପହଞ୍ଚିବାକୁ ହବ ବୋଲି କହେ। ଯତ ମତ ତତ୍ତ୍ୱ ପଥ। ତେଣୁ ଧର୍ମ ହେଉଛି ଗୋଟେ ଗୋଟେ ପଥ। ପ୍ରତ୍ୟେକ ଧର୍ମ ଗୋଟେ ଗୋଟେ ପଥ, ବାଟ। ଧର୍ମଟା ଭଗବାନ ନୁହନ୍ତି। ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଗୋଟେ ଧର୍ମ ଆମକୁ ନେଇ, ଆମେ ଗୋଟେ ସାଧାରଣ ବୁଝିବା ପାଇଁ କହିବା, ଧର୍ମ ଆମକୁ ନେଇ ପହଞ୍ଚେଇ ଦେବ ହୁଏତ ଅରୁଣ ଖମ୍ବ ପାଖରେ, ରତ୍ନ ସିଂହାସନକୁ ସେଇଠିକି ପର୍ଯ୍ୟନ୍ତ ନବ। ତାପରେ କହିବ, ବାବୁ ତମେ ତମର ଯାଅ, ନିଜ ଚେଷ୍ଟାରେ ଏଥର ଯାଅ। କିଏ ଆଣିକିରି ସମୁଦ୍ର ବାଟେ ପାର କରେଇକିରି ଛାଡ଼ିଦେଲା ଅରୁଣ ଖମ୍ବ ପାଖରେ, କିଏ ଏରୋପ୍ଲେନରେ ଆଣିକିରି ସେଠି ପୁରୀରେ ଓହ୍ଲେଇକିରି ଛାଡ଼ିଦେଲା ଅରୁଣ ଖମ୍ବ ପାଖରେ। ବୁଝି ହେଉଛି? ମାନେ ଏ ଧର୍ମ ଯତ ମତ ତତ୍ତ୍ୱ ପଥ। କିଏ ବସରେ ଆଣି ଛାଡ଼ିଦେଲା। ସମସ୍ତେ ସେଇଠି ଛାଡ଼ିବେ, କିନ୍ତୁ ସେ ଯାଏଁ ନେଇପାରିବେ ନାହିଁ। କୋଉ ଯାଏଁ? ରତ୍ନ ସିଂହାସନ ପର୍ଯ୍ୟନ୍ତ ନେଇପାରିବ ନାହିଁ ଧର୍ମ।
ସେ କାଠ ଦଣ୍ଡା ଯୋଉଠି ଦିଏ ସେଇ ପର୍ଯ୍ୟନ୍ତ।
ସେଇ ପର୍ଯ୍ୟନ୍ତ ନବ, ତାପରେ ନମସ୍କାର କରି ଫେରିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଯିବା ବି କିଛି କମ୍ କଥା ନୁହେଁ। ଖାଲି ବୁଲୁଥିବା ଆଉ ଗୋଟେ ବାଟରେ ଠିକ ଯିବା, ଏ ବି କଥା। ଯଦି ଏପରି ଏକ ଦିବ୍ୟ ପରମ ସତ୍ତା ଆତ୍ମା ବା ସତ୍ୟ ରହିଛନ୍ତି ବୋଲି ସ୍ୱୀକାର କରାଯାଏ, ତେବେ ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି ବୋଲି ସ୍ୱୀକାର କରିବାକୁ ହେବ। ତେଣୁ ସେ ଅଛନ୍ତି ଯଦି କ'ଣ ଆଉ ଠାଏ ଠାଏ ଅଛନ୍ତି? ସବୁଠି ଅଛନ୍ତି। ସୂର୍ଯ୍ୟ କିରଣ କ'ଣ ଗୋଟେ ଠାରେ ପଡୁଛି, ଗୋଟେ ଦେଶରେ ପଡୁଛି? ସବୁ ଦେଶରେ ପଡୁଛି, ସବୁ ସ୍ଥାନରେ ପଡୁଛି। ତାଙ୍କୁ ଅଦ୍ୱିତୀୟ ଅଖଣ୍ଡ ବୋଲି ସ୍ୱୀକାର କରିବାକୁ ହେବ। ତାଙ୍କ ସତ୍ତାର ବାହାରେ ହୁଏତ ଆଉ କୋଉଠି କିଛି ନାହିଁ ବୋଲି କଦାପି କୁହାଯାଇ ପାରିବ ନାହିଁ। କେବଳ ତାଙ୍କରି ବ୍ୟତୀତ ଆଉ କାହାଠାରୁ ବିଶ୍ୱର କୌଣସି ବସ୍ତ୍ର ଉଦ୍ଭବ ହୋଇଛି ବା ତାଙ୍କୁ ଆଶ୍ରୟ କରି ସ୍ୱତନ୍ତ୍ର ଭାବରେ କୌଣସି କିଛି ଅଛି ବୋଲି ଆଦୌ ମାନି ହେବ ନାହିଁ। ତାହେଲେ ସବୁ କିଛି ସିଏ। ତାଙ୍କରି ସତ୍ତାର ନିଶ୍ୱାସ ସାମର୍ଥ୍ୟ ଦ୍ୱାରା ପୂର୍ଣ୍ଣ ହୋଇ ରହିନଥିବା କୌଣସି ବସ୍ତୁର କଳ୍ପନା ହିଁ କରାଯାଇ ପାରିବ ନାହିଁ। ତେଣୁ ସବୁଠି ସେ ହିଁ ଅଛନ୍ତି। ଏକଥା ମଧ୍ୟ ଯଥାର୍ଥରେ କୁହାଯାଇଛି, ଜଗତକୁ ଘେରି ରହିଥିବା ଅଜ୍ଞାନ, ଅପୂର୍ଣ୍ଣତା, ଦୁଃଖ ପରମ ଦିବ୍ୟ ସତ୍ତା ଦ୍ୱାରା କଦାପି ଆଶ୍ରିତ ହୋଇ ରହିନାହିଁ। ଏକଥା ବି କୁହାଯାଉଛି ଯେ ଅଜ୍ଞାନତା ତାଙ୍କୁ ଆଶ୍ରୟ କରି ନାହିଁ। ଅଜ୍ଞାନତା, କାରଣ ତାଙ୍କ ଭିତରେ କୌଣସି ମଳିନତା ରହିପାରିବ ନାହିଁ, ଏ ବିଶ୍ୱାସ ଆମ ଭିତରେ ଅଛି। ପୃଥିବୀର ବହୁ ଧର୍ମ, ବହୁ ସମ୍ପ୍ରଦାୟ, ବହୁ ତତ୍ତ୍ୱ ଭିତରେ ଏ କଥା ଅଛି। ମାତ୍ର ସେଥିଲାଗି ଆମକୁ ଦୁଇ ଜଣ ଈଶ୍ୱରଙ୍କର କଳ୍ପନା କରିବାକୁ ପଡ଼ିବ। ଯଦି ଆମେ କହୁ ଭଗବାନ ସର୍ବତ୍ର ଅଛନ୍ତି ଏବଂ ଅଜ୍ଞାନତା ଅଛି, ପୁଣି ଅପୂର୍ଣ୍ଣତା ଅଛି, ଦୁଃଖ ବି ଅଛି, ଏକଥା ବି କହୁଛୁ ଯେ ଯଦି ଭଗବାନଙ୍କ ଭିତରେ ମଳିନତା ନାହିଁ, ଅପୂର୍ଣ୍ଣତା ନାହିଁ, ତାହେଲେ ଏଇଗୁଡ଼ାକ ଯୋଉ ଅଛି ଆଉ ଗୋଟେ ଈଶ୍ୱର କରିଛନ୍ତି। ଦିଟା ଈଶ୍ୱର। ଆମ ମନର ଯୋଉ ବିଚାରକୁ ପ୍ରଭୁ ଶେଷରେ ତାକୁ ସୁନ୍ଦର ଭାବରେ ସମାଧାନ କରିବେ। ଆମ ମନର କେତେ କେତେ ବିଚାର ହେଉଛି ଯେ ହଁ ଭଗବାନ ଅଛନ୍ତି, ଅଛନ୍ତି ଯେ, ତାହେଲେ ଯଦି ଦିନ ଅଛି ତାହେଲେ ତା ସେ ଅନ୍ଧାରଟା କେମିତି ରହିଲା? ଅନ୍ଧାର ଗୋଟେ ଆଉ ଭଗବାନ କରୁଛନ୍ତି, ଏମିତି ଗୋଟେ ଧାରଣା ଆମ ଭିତରେ ହେଉଛି। ତେଣୁ ଆମକୁ ଗୋଟିଏ ଶୁଭ କରାଉଥିବା ଈଶ୍ୱର, ଆଉ ଗୋଟେ ଯାବତୀୟ ଅଶୁଭ ବିଘ୍ନର ଭିଆଣ କରୁଥିବା ଈଶ୍ୱର, ଆମେ ଏମିତି ଦୁଇଟା ଭାବ କରୁଛୁ। ଇଏ ରାହୁ, ଇଏ କେତୁ, ଇଏ କ'ଣ, ଏ ଅମୁକ ଗ୍ରହ ଭାରି ଅସୁବିଧା, ଶନି ଗ୍ରହ ଚଳନ, ଆମେ ନାନା କଥା କରୁଛୁ, ଭାବନା ଭିତରେ କରୁଛୁ। ଅଥବା ଗୋଟିକୁ ଆମେ ଏକ ପୂର୍ଣ୍ଣ ପରମ ପୁରୁଷ ରୂପେ କଳ୍ପନା କରିବା ବେଳେ ଯେ ବିଶ୍ୱର ବାହାରେ ରହି ମଧ୍ୟ ତଥାପି ଏହାର ଭିତରେ ପ୍ରଚ୍ଛନ୍ନ ହୋଇ ରହିଛନ୍ତି, ଏବଂ ଆରଟିକୁ ଏକ ଅପୂର୍ଣ୍ଣ ଅଥଚ ବିଶ୍ୱବ୍ୟାପ୍ତ ସ୍ରଷ୍ଟା ବିଧାନ। ଗୋଟିକୁ କହୁଛୁ ଆମେ ପୂର୍ଣ୍ଣ, ଆଉ ଗୋଟିକୁ କହୁଛୁ ଅପୂର୍ଣ୍ଣ। ଧର ବିଷ୍ଣୁକୁ ଆମେ କହିଲୁ ପୂର୍ଣ୍ଣ, ରାହୁକୁ ବି ପୂଜା କରାହେଉଛି ନା ନାହିଁ? କେତୁକୁ ବି ପୂଜା କରାହେଉଛି ନା ନାହିଁ? ତାଙ୍କୁ ପୁଣି ଡରୁଛନ୍ତି ନାହିଁ? ତାଙ୍କୁ ପୁଣି ଭୋଗ ଟିକେ ଦିଆହେଉଛି କି ନାହିଁ? ତାଙ୍କୁ ଟିକେ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ପତ୍ରରେ ଦିଆହେଉଛି କି ନାହିଁ? ତା ବୋଲି କ'ଣ କିଏ ଅତି ଖୁସିରେ ରାହୁ ଯାହା ବିଷ୍ଣୁ କ'ଣ ସେଇଆ?
ସର୍ବ କଳ୍ପନା କରିବା ଅସମ୍ଭବ ନୁହେଁ। ହଁ, ବିଶ୍ୱ। ତେଣୁ ଯିଏ ଆମେ ଆର ଦେବତାଙ୍କୁ କହୁଛୁ ଅପୂର୍ଣ୍ଣ, ରାହୁକେତୁଙ୍କୁ ଅପୂର୍ଣ୍ଣ କହୁଛୁ, ବିଷ୍ଣୁକୁ, ଶିବଙ୍କୁ ୟାକୁ ପୂର୍ଣ୍ଣ ବୋଲି କହୁଛୁ। ଏପରି ଏକ ବିବିକ୍ତ ଅଦିବ୍ୟ ପ୍ରକୃତି ବୋଲି କହିପାରିବା କୋଉଠି ଯେଉଁମାନଙ୍କୁ ଆମେ ଗୌଣ ବୋଲି କହୁଛୁ। ଏପରି ଏକ କଳ୍ପନା କରିବା ଆଦୌ ଅସମ୍ଭବ ନୁହେଁ, ମାତ୍ର ଆମର ଉଚ୍ଚତମ ବୁଦ୍ଧି ପକ୍ଷରେ ଏହାକୁ କେବଳ ଅକଳ୍ପନୀୟ ବୋଲି କୁହାଯାଇପାରିବ। କିନ୍ତୁ ଉଚ୍ଚତାକୁ ଗଲେ ଚେତନାର ଆମେ କହୁ ଇଏ ଠିକ୍ ନୁହେଁ, ସେ ତାଙ୍କରି ଭିନ୍ନ ଭିନ୍ନ ସ୍ୱରୂପ। ଆଉ ଟିକେ ଉଚ୍ଚ ଚେତନାକୁ ଗଲେ ଆମେ ଜାଣିପାରିବା ଯେ ପୂର୍ଣ୍ଣ ଭଗବାନଙ୍କର, ଆମେ ଯାହାକୁ କହୁଛୁ ଅପୂର୍ଣ୍ଣ ଦେବ, ଦିବ୍ୟ ଚେତନା ଅପୂର୍ଣ୍ଣ ଭଗବାନ ବୋଲି, ସେ ବି ତାଙ୍କରି ଏକ ସ୍ୱରୂପ। ରାହୁ କେତୁ କ'ଣ ତାଙ୍କରି ନୁହେଁ? ଲୀଳା ପାଇଁ ଦରକାର ନାହିଁ ତାଙ୍କର, ସେଇ ଏକା। ଯିଏ ଲକ୍ଷ୍ମୀ ସିଏ ସରସ୍ୱତୀ। ନା ହେ, ଆମର କହିଲା ନା ଲକ୍ଷ୍ମୀ ଯୋଉଠି ସରସ୍ୱତୀ ଆସିବେନି, ସରସ୍ୱତୀ ଯୋଉଠି ଲକ୍ଷ୍ମୀ ଆସିବେ ନାହିଁ, ଜମା ନୁହେଁ। ସେ ସାହିତ୍ୟରେ ବହୁ କଥା ଅଛି। ନା, ଏ ସବୁ ଦେବତାମାନଙ୍କ କଥା ପଡ଼ିଛି ତ ଏଠି ଦିବ୍ୟ ସମସ୍ତେ।
ଦିବ୍ୟ ତ ଦେବତାମାନଙ୍କ ଭିତରେ ତଫାତ ବି ରହିଛି।
ତଫାତ ନାହିଁ, ତାଙ୍କର ଭିନ୍ନ ଭିନ୍ନ ସ୍ୱରୂପ। ଯିଏ କୃଷ୍ଣ ସେଇ ରାମ, ସେଇ ଶ୍ରୀ ଅରବିନ୍ଦ। ସମୟ ଅନୁସାରେ ତାଙ୍କର ରାମ ରୂପ ଦରକାର ଥିଲା, ପୁଣି ସମୟ ଅନୁସାରେ ତାଙ୍କର କୃଷ୍ଣ ରୂପ ଦରକାର ହେଲା, ପୁଣି ସମୟ ଅନୁସାରେ ତାଙ୍କର ଶ୍ରୀ ଅରବିନ୍ଦଙ୍କ ରୂପ ଦରକାର ହେଲା, ସମୟ ଅନୁସାରେ ତାଙ୍କର ଲକ୍ଷ୍ମୀ ରୂପର ଆବଶ୍ୟକତା ଅଛି। କାରଣ ସେ ଗୋଟେ ଦିଗ, ଜୀବନର ସେ ଗୋଟେ ଦିଗ। ସେ ଦିଗକୁ ପରିପୂର୍ଣ୍ଣ କରିବା ପାଇଁ ଜଣେ ଦେବୀଙ୍କୁ ଦାୟିତ୍ୱ ଦିଆଗଲା। ଗୋଟେ ମନ୍ତ୍ରିମଣ୍ଡଳ, ସେ ମନ୍ତ୍ରିମଣ୍ଡଳରେ ବିଭିନ୍ନ ମନ୍ତ୍ରୀ ଅଛନ୍ତି, କାରଣ ଗୋଟିଏ ମନ୍ତ୍ରୀ ସବୁ ଚଳେଇ ପାରିବ ନାହିଁ। କିନ୍ତୁ ମନ୍ତ୍ରୀତ୍ୱ ତାଙ୍କ ଭିତରେ ସମାନ କି ନାହିଁ? ଗୋଟେ ବଗିଚାରେ ବହୁ ପ୍ରକାରର ଗଛ ଅଛି, ଗଛ ତ୍ୱ ସମାନ କି ନାହିଁ? କୋଉଟା କ'ଣ ନେଳିପତ୍ର ସମସ୍ତଙ୍କ ନୁହଁ? ସମସ୍ତେ କ'ଣ ସୂର୍ଯ୍ୟ କିରଣରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି? ବହୁତ କ୍ଲାରିଟି ହେଲେ ଆସିଯିବ, ମାନେ ଆପଣ ବୁଝିବେ।
ମା କହିଛନ୍ତି ମତେ ତମେ ଦୁର୍ଗାକେ ଦେଖିପାରିବ, ସରସ୍ୱତୀ ମତେ ଦେଖିପାରିବ, ଲକ୍ଷ୍ମୀ ମତେ ଦେଖିପାରିବ।
କିଛି ନାହିଁ, ସବୁ ମହାକାଳୀ ସେଇ ସବୁ ସେ, କାରଣ ସେ ଗୋଟେ ଦିଗ ତ ଜୀବନ, ସେ ଜୀବନର ଯେତେ ଦିଗ ଅଛି ସେଇଠି ସବୁ ଦିଗ ଏଟା ଦିଆ ହେଇଛି ଯେ ସେଇ ଏକେ ଏକ ଯେ ତାଙ୍କର ଗୋଟେ ଗୋଟେ ଦିଗ, ଯେ ଗୋଟେ ଦାୟିତ୍ୱ ଜଣ ଜଣଙ୍କୁ ଦିଆହେଇଛି। ତମେ ଏଇ କାମଟା, ମଣିଷର ଏଇ ଅଭାବଟା ତମେ ପୂରଣ କରିବ, ଧନର ଅଭାବକୁ ପୂରଣ କରିବ। ହେ ଦେବୀ, ତୁମେ ହେଉଛ ପଦ୍ମାଳୟା, ତୁମେ ହେଉଛ ଧନର ଅଧିଷ୍ଠାତ୍ରୀ ଦେବୀ, ତମକୁ ମୁଁ ଏ ଦାୟିତ୍ୱ ଦେଲି। ହେ ସରସ୍ୱତୀ, ତମେ ଜ୍ଞାନ ଦିଗ କରିବ, କାହିଁକିନା ଜ୍ଞାନ ଦିଗ ଦରକାର। ଖାଲି ଧନ ବଢ଼ିଗଲେ କ'ଣ ଆସିବ? ଅସୁରତ୍ୱ।
ଦାୟିତ୍ୱ କିଏ ଦିଅନ୍ତି?
ମୂଳ ଦିବ୍ୟ ସୁପ୍ରିମ, ଦି ସୁପ୍ରିମ, ଦି ସୁପ୍ରିମ ଏକଥା ଦେଇଛନ୍ତି। ତାହେଲେ ଏଇ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ଭିତରେ କଳିକଜିଆ କାହିଁ ଆସିବ? କ'ଣ ଦି ମନ୍ତ୍ରୀଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି? ତାଙ୍କ ବିଭାଗ ସିଏ ବୁଝିବେ, ୟାଙ୍କ ବିଭାଗ ସେ ବୁଝିବେ। ଆଉ ଦିଟା ଯାକ ବିଭାଗ କ'ଣ ମଣିଷର ଦରକାର ନାହିଁ? ତାହେଲେ ଦିଟା ଯାକ ମନ୍ତ୍ରୀ କ'ଣ ଜୀବନର ଦରକାର ନାହିଁ? ଗୋଟେ ଜଙ୍ଗଲ ମନ୍ତ୍ରୀ ଯେତିକି ଦରକାର, ଆମର ସେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ବି ସେତିକି ଦରକାର ନା ନାହିଁ? ତେଣୁ ଜୀବନ ପାଇଁ ଯଦି ଏମାନଙ୍କର ଦରକାର ଅଛି, ଏମାନଙ୍କ ଭିତରେ କଳି ଲାଗିବାର କିଛି ନାହିଁ। ଆମେ ଏକ ଅପୂର୍ଣ୍ଣ ଆଦୌ ଅସମ୍ଭବ ନୁହେଁ। ହଁ, ଆମେ ଅତି ବେଶୀ ହେଲେ ଏହାକୁ ଈଶ୍ୱରଙ୍କର ଏକ ଗୌଣ ବିଭାଗ ରୂପେ ଗ୍ରହଣ କରାଯାଇପାରେ। ଖୁବ୍ ହେଲେ ଆମେ କହିବୁ ଯେ ଯେଉଁ ଯେଉଁ ଦେବତାମାନଙ୍କୁ ଆମେ କ'ଣ ଶନିଗ୍ରହ ଆଉ ରାହୁ କେତୁ ଏମାନଙ୍କୁ ଯେଉଁ ଆମେ ଗ୍ରହଣ କରିଛୁ, ଏଇଟା ଗୌଣ ଦେବତା ବୋଲି ଆମେ କହୁଛୁ, ମୁଖ୍ୟ ଦେବତା କହୁଛୁ ଅନ୍ୟମାନଙ୍କୁ, ବ୍ରହ୍ମା ବିଷ୍ଣୁ। ମାତ୍ର ବସ୍ତୁ ଗୁଡ଼ିକର ସର୍ବମୂଳ କିମ୍ବା ସମ୍ପୂର୍ଣ୍ଣ ସତ୍ୟ ବୋଲି କଦାପି କୁହାଯାଇ ପାରିବ ନାହିଁ। ଆମେ ସିନା ଏମିତି କହୁଛୁ, କିନ୍ତୁ ଏଗୁଡ଼ିକ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆମ ଧାରଣା ଗୁଡ଼ାକ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଉ ଧାରଣା ଆମ ବାହାରେ ଆଉ ଧାରଣା ଅଛି। ସେହିପରି ଆମେ ଏ କଥାଟି ମଧ୍ୟ ଅନୁମାନ କରିପାରିବା ନାହିଁ ଯେ ସର୍ବଭୂତର ଅବସ୍ଥା ରହିଥିବା ପରମ ପୁରୁଷ ବା ପରମ ଆତ୍ମା ଏବଂ ସକଳର ସୃଷ୍ଟି କରୁଥିବା ପରମ ଶକ୍ତି ହେଉଛନ୍ତି ପରସ୍ପରଠାରୁ ଭିନ୍ନ।
ଶକ୍ତି ଯିଏ, ସତ୍ତା ସିଏ, ସମସ୍ତେ ସେଇ ଏକ ଓ ଅଭିନ୍ନ। ଖାଲି ଆବଶ୍ୟକତା ଦୃଷ୍ଟିରୁ, କ୍ରିୟାଶୀଳତା ଦୃଷ୍ଟିରୁ ସେ ବିଭିନ୍ନ ବିଭାବ, ବିଭାଗ ନୁହେଁ, ବିଭାବରେ ସେ ପରିଣତ ହୋଇଛନ୍ତି। ମାତ୍ର ଆମର ସେମାନଙ୍କର ଇଚ୍ଛା ଶକ୍ତି, ସେମାନଙ୍କର ସତ୍ତା ହେଉଛି ପରସ୍ପରର ବିରୁଦ୍ଧ ସ୍ୱଭାବର। ମାନେ ଏଇ ସେମାନଙ୍କର ଇଚ୍ଛା ଶକ୍ତି ଉଦ୍ଦେଶ୍ୟ ଆମେ ଏ କଥା ଭାବୁଛୁ ଯେ ନାଇଁ, ପରସ୍ପର ଠାରୁ ଭିନ୍ନ ଆଉ ସତ୍ତା ହେଉଛି ପରସ୍ପର ବିରୁଦ୍ଧରେ। ଆମେ ଏମିତି ଭାବୁନୁ କି ଲକ୍ଷ୍ମୀ ସରସ୍ୱତୀ ସେ ଲେଖିଲେ କି ଯୋଉଠି ସରସ୍ୱତୀ ଆସନ୍ତି ସେଠି କମଳାଙ୍କର ପାଦ ପଡ଼େ ନାହିଁ। କବି ଲେଖିଲେ କମଳା ଯେ ଲକ୍ଷ୍ମୀ। ଆଉ ଯୋଉଠି ଲକ୍ଷ୍ମୀ ଥାଆନ୍ତି କୁଆଡ଼େ ତାଙ୍କ ତାଙ୍କ ଭିତରେ କଳି ଲାଗେ, ସେ କୁଆଡ଼େ ଦି ଜଣ ପରସ୍ପରର ବିରୋଧୀ। ଆଉ ଆମ ଓଡ଼ିଆରେ ତାକୁ କହନ୍ତି ହଁ, ଦି ସଉତୁଣୀ କଳି ଲଗାନ୍ତି। ଲକ୍ଷ୍ମୀ ଯଦି ଆସିଲେ ସରସ୍ୱତୀ କହିବେ ମୋତେ ଆଉ ଡାକେ ନା ସେଇଠିକି, ଲକ୍ଷ୍ମୀ ଯେହେତୁ ଅଛି ମୁଁ ତା ମୁହଁ ଚାହିଁବି। ସରସ୍ୱତୀ ଯଦି ଅଛନ୍ତି ଲକ୍ଷ୍ମୀ କହିବେ ମୁଁ ସେଠିକି ଯିବି ନାହିଁ। ନାଇଁ ନାଇଁ, ଏକାଠି ଦି ଜଣ ଯାକ ରହିପାରିବେ, କିଛି ତାଙ୍କ ଭିତରେ ଅସୁବିଧା ନାହିଁ। ମାତ୍ର ଆମର ବିବେକ ବୁଦ୍ଧି ଆମକୁ ସ୍ପଷ୍ଟ କହିଦେଉଛି, ଆମର ବୌଦ୍ଧିକଗତ ଚେତନାଟି ସ୍ପଷ୍ଟ ଅନୁଭବ କରିପାରୁଛି ଏବଂ ଆମର ଆଧ୍ୟାତ୍ମିକ ଅନୁଭୂତିର ସାକ୍ଷ୍ୟ ମଧ୍ୟ ସେମାନଙ୍କର ମତଟିକୁ ସ୍ପଷ୍ଟ ସମର୍ଥନ କରୁଛି ଯେ ସକଳ ବସ୍ତୁ ସକଳ ଜୀବ ମଧ୍ୟ ସେ ଗୋଟିଏ ନିତ୍ୟ ଶୁଦ୍ଧ ପରମ ସତ୍ତା ବିରାଜିତ ରହିଛନ୍ତି। ଲକ୍ଷ୍ମୀଙ୍କ ଭିତରେ ଯେଉଁ ଦିବ୍ୟତ୍ୱ, ସରସ୍ୱତୀଙ୍କ ଭିତରେ ସେଇ, ମହାକାଳୀଙ୍କ ଭିତରେ ସେଇ, ମହେଶ୍ୱରୀଙ୍କ ଭିତରେ ସେଇ, ଦୁର୍ଗାଙ୍କ ଭିତରେ ସେଇ, ସମସ୍ତେ ଦିବ୍ୟତ୍ୱ ଏକ। ଇଲେକ୍ଟ୍ରିସିଟି ଏକ, ଏଇଟା ସେଇ ଇଲେକ୍ଟ୍ରିସିଟି ଗୋଟେ ଏ ଫ୍ୟାନରେ ବୁଲୁଛି, ସେଇ ଇଲେକ୍ଟ୍ରିସିଟି ଯିଏ ବୁଲଉଛି ଫ୍ୟାନ ସେଇ ଲଗାଉଛି ଲାଇଟ୍ ଜଳାଉଛି। ମ୍ୟାନିଫେଷ୍ଟେସନ ଭିନ୍ନ ଆବଶ୍ୟକତା ଦୃଷ୍ଟିରୁ।
ଆମେ ଅଲଗା ଭାବୁଛେ, ଆମେ ଭାବୁଛେ।
ହଁ, କାହିଁକିନା ଆମର ଆବଶ୍ୟକତା ଦୃଷ୍ଟିରୁ ଆମ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଲେକ୍ଟ୍ରିସିଟି ଫ୍ୟାନ୍ ରୂପରେ ବୁଲୁଅଛି। ଆମ ଆବଶ୍ୟକତା ପୂରଣ କରିବା ପାଇଁ ଇଲେକ୍ଟ୍ରିସିଟି ଲାଇଟ୍ ରୂପରେ ଜଳୁଅଛି। ନା ଆମ ଆବଶ୍ୟକତା ବୋଲି କ'ଣ ଅଲଗା ଇଲେକ୍ଟ୍ରିସିଟି ୟାକୁ କରୁଛେ, ତାକୁ ଅଲଗା କରୁଛେ? ନାହିଁ। ମାତ୍ର ଆମର ବିବେକ ବୁଦ୍ଧି ଆମକୁ ସ୍ପଷ୍ଟ କହିଦେଉଛି ଯେ ଆମର ବୌଦ୍ଧିକ ଚେତନାଟି ସ୍ପଷ୍ଟ ଅନୁଭବ କରିପାରୁଛି ନିତ୍ୟ ଶୁଦ୍ଧ ପରମ ସତ୍ତା ବିରାଜିତ ରହିଛନ୍ତି ଏବଂ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ଜୀବ ମଧ୍ୟ ତାଙ୍କରି ଭିତରେ ତାଙ୍କର ହିଁ ଆଶ୍ରୟ କରି ରହିଛନ୍ତି ଏବଂ ସର୍ବାଶ୍ରୟୀ ସର୍ବାନ୍ତର୍ଯାମୀ ପୁରୁଷଙ୍କ ବ୍ୟତୀତ କେଉଁଠି ହେଲେ କିଛି କଦାପି ରହିପାରିବ ନାହିଁ ଓ କିଛି ହେଲେ ଘଟିପାରିବ ନାହିଁ। ତା ମାନେ ସବୁ କିଛି ଭିତରେ ସିଏ ଅଛନ୍ତି, ପୁଣି ତାଙ୍କ ଭିତରେ ସବୁ କିଛି ଅଛି। ତାହା ମଧ୍ୟ ଆମେ ଅନୁଭବ କରିପାରୁଛେ କି ନାହିଁ? ଅନୁଭବ କରିପାରୁଛେ ବେଳେବେଳେ ଯେ ସତରେ କିଏ ଚଳଉଛି ନା, ଏତେ ସମସ୍ୟା ଜୀବନରେ ଆସୁଛି, ପୁଣି କିଏ ଉଠଉଛି? କିଏ? ବନ୍ଧୁବାନ୍ଧବ। ବନ୍ଧୁବାନ୍ଧବ ଆସି ବହୁତ କିଛି ଲାଭ କରନ୍ତି ନାହିଁ। ଘା ଶୁଖି ଆସୁଥିଲା ବେଳେ ଆଉ ଟିକେ ଟିକେ ଆଉ ତାକୁ ରାମ୍ପି ଦେଇ ଯାଆନ୍ତି। ଆହା, ତ ଭାଗ୍ୟ ତ ଖରାପ, ଆଉ ନହେଲେ ଏତିକି ସରି ହେଇଥାନ୍ତୁ। ଶୁଖି ଆସିଲାଣି ଘା, ମୁଁ ପରା ଜାଣେ ଦୁଃଖୀଟେ ତୁ, ଦେଖୁନୁ କେତେ ଦୁଃଖ ପଡ଼ିଲାଣି। ଭାଗ୍ୟ ଦୋଷ କହିବା କାହାକୁ? 4 ମାସ ପରେ ଆସୁଛି, ଘା ଶୁଖିଗଲାଣି, ଆଉ ଖୋଳି ଛାଡ଼ିବାକୁ ବାକି ଅଛି। ମୋ କଥା ବୁଝି ହେଉଛି ତ? ଶ୍ରୀ ଅରବିନ୍ଦ ତାଙ୍କୁ ଲେଖିଛନ୍ତି ଯେ ସେମାନଙ୍କର ଯେଉଁ ଆଶ୍ୱାସନା, ସେ ଆଶ୍ୱାସନା ନୁହେଁ, ବରଂ ତାହା ଆଉ ଥରେ ଘାକୁ ପୁନର୍ନିର୍ମାଣ କରେ। କେହି ନୁହେଁ, କେବଳ ଭଗବାନ ହିଁ। କେଡ଼େ କେଡ଼େ ଘା ବଥ କଥା ପଡ଼ିନି, ଜୀବନର କେଡ଼େ କେଡ଼େ ଦୁଃଖ, କେଡ଼େ କେଡ଼େ ଅଭାବ, କେତେ କେତେ ଅସୁବିଧା, କେହି ରହିପାରନ୍ତା? କବିମାନେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି, ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, ଯେ କେତେ ଲୋକଙ୍କୁ ଛାଡ଼ିକି ତଥାପି ଆମେ ରହିଛୁ। ବାପାଙ୍କୁ ଛାଡ଼ିକି ରହିନୁ? କିଏ ତାଙ୍କ ସାଙ୍ଗେ ପଳେଇଛି? କିଏ ପଳେଇଛି କି?
ଖାଲି ବାପା ମା ନୁହେଁ, କେତେ ବନ୍ଧୁବାନ୍ଧବ, କେତେ ଆତ୍ମୀୟ ସ୍ୱଜନ, କିଏ ରଖିଛି? କିଏ ଏଡ଼େ ଅସୁବିଧାରୁ, ବିପଦରୁ, ଦୁଃଖରୁ କିଏ ଟାଣ କରିଛି? ଏକଥା ଆମେ ଅନୁଭବ କରୁ ସମସ୍ତେ। ଯେତେବେଳେ ବେଶୀ ବିପଦ ପଡ଼ିଯାଏ, ସେତେବେଳେ ବେଶୀ ଟାଣପଣ ଆସେ। ଯେତେବେଳେ କହିବା କଥା ନୁହେଁ ମାତ୍ର ସତ୍ୟ, ଘରେ ଡେଡ୍ ବଡି ପଡ଼ିଥିବ, ସେତେବେଳେ ଆହୁରି ଆହୁରି ଶକ୍ତି ଆସିଯିବ ଭିତରେ। ଠିକ ନା ଭୁଲ? କ'ଣ ଆପଣମାନେ ଅନୁଭବ କରିନାହାନ୍ତି କିଛି? କାହୁଁ ଆସିବ ଶକ୍ତି? ନହେଲେ ତ ସବୁ ଛାତି ଫାଟିକିରି ସମସ୍ତେ ଚାରି ସବୁ ପରିବାର ଯାକ ସମସ୍ତେ ଯାଆନ୍ତେ ଭାରି ଏକାଥରେ। କିଏ ରକ୍ଷା କରେ? ଆଉ ଏକ ଶକ୍ତି। ମା କହନ୍ତି, ବିପଦ ଯେତେବେଳେ ଘନୀଭୂତ, ସେ ଅତ୍ୟଧିକ ପାଖରେ ସେତେବେଳେ ଉପସ୍ଥିତ। କିଏ? ଭଗବାନ। ଦମ୍ଭ ଦିଅନ୍ତି, ମନରେ ଦମ୍ଭ। କ'ଣ କରିବାକୁ ହବ କହ, ସେଥିରୁ କ'ଣ କାନ୍ଦିଲେ କ'ଣ ହବ ନା ନାଇଁ? ସମସ୍ତେ କାନ୍ଦିକିରି ଗଡ଼ନ୍ତେ, ଗୋଟି ଗୋଟି କରି ଖସନ୍ତେ। ତାପରେ ଦ୍ୱିତୀୟ ଅନୁମାନ କଥା ପଡ଼ିଲା। ଇଏ ହେଉଛି ପ୍ରଥମ ତତ୍ତ୍ୱ ଭଗବାନଙ୍କ ସମ୍ପର୍କରେ। ଦ୍ୱିତୀୟ ତତ୍ତ୍ୱ ଉପରେ ଆଲୋଚିତ ପ୍ରଥମ ସ୍ୱୀକୃତିର ପରିଣାମ ରୂପେ ଆମର ମନ ଏକ ଦ୍ୱିତୀୟ ଅନୁମାନକୁ ମଧ୍ୟ ସ୍ୱାଭାବିକ ଭାବରେ ଗ୍ରହଣ କରିନେଇଥାଏ। ସେହି ଅନୁମାନଟି ହେଉଛି, ଏହି ସର୍ବଗତ ଦିବ୍ୟ ପରମ ସତ୍ତାର ପରାସମ୍ବିତ ତଥା ପରାଶକ୍ତି ଆପଣାର ପରିପୂର୍ଣ୍ଣ ବିଶ୍ୱଗତ ଜ୍ଞାନ, ବିଶ୍ୱ ପ୍ରଜ୍ଞାନ ଦ୍ୱାରା ଜଗତର ସକଳ ବସ୍ତୁକୁ ସଂସ୍ଥାପିତ କରି ରଖିଛି। ଆପଣା ଆପଣାର ପାରସ୍ପରିକ ମୌଳିକ ସମ୍ବନ୍ଧ ପ୍ରକ୍ରିୟାରେ ଏଗୁଡ଼ିକ କେବଳ ତାହାରି ଶାସନ ଦ୍ୱାରା ନିୟନ୍ତ୍ରିତ। ମାତ୍ର ଅପରପକ୍ଷରେ ଦ୍ୱିତୀୟ ମତ ହେଉଛି ଯେ ଏସବୁ କଥା ଠିକ୍, କିନ୍ତୁ ତା ସତ୍ତ୍ୱେ ଏଠି ଗୋଟେ ବିସଙ୍ଗତି ଅଛି, ବିକୃତି ଅଛି, ସୀମାବଦ୍ଧତା ଅଛି, ଅପୂର୍ଣ୍ଣତା ଅଛି। ଅଛି ନାହିଁ ବୋଲି ଆମେ କହିଦେଲେ ହବନି। ବର୍ତ୍ତମାନ ଆମେ ଯଦି କହିବା ଯେ ଅନ୍ଧାର ନାହିଁ, ହେଇଯିବ? ଦ୍ୱିପହର ହେଇଛି କହିଦେଲେ ହେଇଯିବ? ଅଛି। କାରଣଟା ନିରୂପିତ ଶ୍ରୀ ଅରବିନ୍ଦ କରୁଛନ୍ତି ଆଉ ନିରାକରଣ ବାଟଟା ବତେଇଛନ୍ତି। ଅଛି ବୋଲି ସମସ୍ତେ ବିବ୍ରତ ହେଇଛନ୍ତି। ବୁଦ୍ଧଦେବ ବିବ୍ରତ ନାହାନ୍ତି? ଶବକୁ ଦେଖିଲେ, ଅମୁକକୁ ଦେଖିଲେ, ଅସୁସ୍ଥ ରୋଗୀକୁ ଦେଖିଲେ, ସବୁ ଦେଖିଲେ, ବିବ୍ରତ ହେଲେ ତ? ଅସଙ୍ଗତି ଦେଖିଲେ, ଜୀବନରେ ଅସଙ୍ଗତି କ'ଣ ଏସବୁ ଅଛି। ହେଲେ ଅସଙ୍ଗତି ଦେଖି ସେ କ'ଣ ହେଲେ? ବିବ୍ରତ ହେଲେ, ଖୋଜିଲେ, କିଛି ପାଇଲେ। ସେ କିଛିଟା ପୂର୍ଣ୍ଣ ସମସ୍ୟାର ସମାଧାନ କରିପାରିଲା ନାହିଁ, କିନ୍ତୁ କିଛି ତ ପାଇଲେ। ତାହେଲେ ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ହଁ, ଅପୂର୍ଣ୍ଣତା ଅଛି, ହଁ, ଆମର ଅସଙ୍ଗତି ଅଛି, ସୀମାବଦ୍ଧତା ଅଛି। ଗଲା ଏ ଜଗତ ତାର ଏକାନ୍ତ ବିରୋଧୀ ପରି ହିଁ ଦେଖାଯାଉଛି। ଘୃଣା ଅଛି, ସ୍ନେହ ବି ଅଛି, ନାଇଁ କି? ଏକା ମନରେ ଦୁଇଟା ଏ କଥା ଅଛି। ଆଲୁଅ ବି ଅଛି, ଅନ୍ଧାର ବି ଅଛି, ଦୁଃଖ ବି ଅଛି, ସୁଖ ବି ଅଛି, ସବୁ ଅଛି। ତ ଆମେ ଭାବୁଛୁ ଏ ବିସଙ୍ଗତି ସତ୍ୟ ଯେପରି ଏଠାରେ ଦିବ୍ୟ ପରମ ଦିବ୍ୟ ସତ୍ତାଙ୍କ ଉପସ୍ଥିତି ଏକାବେଳେ ଖଣ୍ଡନ ବା ଅସ୍ୱୀକାର କରି ପକାଉଛି। ହଁ, ଏକଥା ବି ଭାବୁଛୁ ଯେ ଭଗବାନ ଯଦି ଥାନ୍ତେ କ'ଣ ଏଡ଼େ ଦୁଃଖ ଆସିଥାନ୍ତା? ଭଗବାନ ନାହାନ୍ତି, ନହେଲେ ଏତେ ଦୁଃଖ ମୋତେ ଘାରି ନଥାନ୍ତା। ଆମେ ବି ଏକଥା ଭାବୁଛୁ। ଆମ ସମସ୍ତ ଭାବନା ଏଠି ରିଫ୍ଲେକ୍ଟ ହେଇଛି। ଆମରି ଭାବନା ମାନଙ୍କୁ ସେ କହୁଛନ୍ତି। ଆଗରୁ ଯେଉଁ କଥା କହିଲେ ତାହା ବି ଆମ ଭାବନା। ହଁ, ଭଗବାନ ଅଛନ୍ତି, ସବୁ କରୁଛନ୍ତି ଆମକୁ ସବୁ। ପୁଣି ଆମେ ବି ପୁଣି ଭାବୁଛୁ ଭଗବାନ ନାହାନ୍ତି, ଥିଲେ କ'ଣ ଏମିତି ହୁଅନ୍ତା? ଥିଲେ କ'ଣ ଏତିକି କଥା ମୋତେ ଏତିକି ବିପଦ ଆସନ୍ତା? ତାହାର ରୂପଟିକୁ ଏକାବେଳକେ ବିକୃତ କରି ଥୋଇ ଦେଉଛି ଭଗବାନଙ୍କ ରୂପ, ଅଥବା ଆମ ସମକ୍ଷରେ ତାର କେବଳ ଏକ ଛଦ୍ମବେଶକୁ ଆଣି ଉପସ୍ଥାପିତ କରୁଛି। ଏଥିରୁ ଆମେ ଏକ ତୃତୀୟ ସ୍ୱୀକୃତି ବିଷୟରେ ମଧ୍ୟ ଅବଗତ ହେଉଛୁ। ଏମିତି ଅବସ୍ଥାରେ ଜୀବନ ଦୁଃଖମୟ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାହେଲା, ଜୀବନ ହେଉଛି, ହେ ଅର୍ଜୁନ, ଜୀବନ ଦୁଃଖାଳୟ ହେଲା। ତେଣୁ ଦୁଃଖ, ଯନ୍ତ୍ରଣା, ଅସୁବିଧା ଅଛି। ଆମର ଆଉ ମନରେ ଗୋଟେ ତିନି ଧାରଣା ଅଛି, ତିନି ପ୍ରକାର। ଏଇଟା ଦୁଇ ପ୍ରକାର ଧାରଣା ଗଲା, ଅଛନ୍ତି, ପୁଣି ଥିଲେ ମଧ୍ୟ କ'ଣ ହବ, ଦୁଃଖ ତ ଅଛି। ତୃତୀୟ ଧାରଣା ହେଉଛି ଯେ ଏଥିରୁ ଆମେ ଏକ ତୃତୀୟ ସ୍ୱୀକୃତି ବିଷୟରେ ମଧ୍ୟ ଅବଗତ ହେଉଛୁ, ଯାହାକି ଦିବ୍ୟ ପରମ ସତ୍ୟ ବିଶ୍ୱ ସେଗୁଡ଼ିକର ମର୍ମଗତ ତତ୍ତ୍ୱ ଓ ବ୍ୟବସ୍ଥାରେ ପରସ୍ପରଠାରୁ ଭିନ୍ନ ବୋଲି ଦେଖୁଛୁ। କହିଲେ ତେଣୁ ଏ ତ ଅଲଗା ପ୍ରକାର ଲାଗୁଛି, ବ୍ରହ୍ମ ସତ୍ୟ, ଜଗତ ତାହେଲେ ମିଥ୍ୟା। ମିଥ୍ୟା ହେବାରୁ ସବୁ ଗୋଲମାଲ ଧରୁଛି ଏଠି। ତେଣୁ ଯେଉଁଠି ସବୁ ଠିକ୍ ଅଛି ସେଇଠିକି ଯିବା। ଇଏ କଲେଜରେ ଯଦି ପଢ଼ା ହେଉନି ଭଲ, ଜାଣିଗଲୁ, ପଳେଇବା, ଛାଡ଼ିଦେବା। କେମିତି ପଢ଼ା ହେବ ସେ କଥାଟା ଭାବିବା ନ ଭାବି ଆମେ କହୁଛୁ ନାଇଁ ଏଇଠି ହେବନି। ସେ ତା ପରସ୍ପର ଏତେ ଭିନ୍ନ ଦର୍ଶାଇ ଦେଉଛି ଯେ ମନେ ହେଉଛି ସେଥିମଧ୍ୟରୁ ଗୋଟିଏ ପାଖରେ ଯାଇ ପହଞ୍ଚିବାକୁ ହେଲେ ଆରଟି ଅବଶ୍ୟ ଦୂରକୁ ଅପସରି ଯିବାକୁ ହେବ। ସେ ପଳାୟନ ପନ୍ଥା କଥା କହୁଛନ୍ତି, ମୁକ୍ତି କଥା କହୁଛନ୍ତି। କହିଲେ ଇଏ ହେବନି କିଛି, ତେଣୁ ୟାକୁ ପଳେଇବା ଦରକାର। ତୃତୀୟ ମାର୍ଗ, ଆମ ଧାରଣାର ତୃତୀୟ ବାଟ, ଅର୍ଥାତ୍ ସେ ଦିବ୍ୟ ପରମବାସୀଙ୍କୁ ଲାଭ କରିବାକୁ ହେଲେ ଆମକୁ ତାଙ୍କର ଅଧିକୃତ ଏଇ ଜଗତଟିକୁ ବର୍ଜନ କରିବାକୁ ପଡ଼ିବ। ବୁଝିଗଲା? ତାଙ୍କର ବିଧାନ ଅନୁସାରେ ଯେଉଁ ଜଗତରେ ପରିଚାଳିତ ହେଉଛି, ଯେଉଁ ଜଗତଟିକୁ ସେ ସୃଷ୍ଟି କରିଛନ୍ତି, ଅର୍ଥାତ୍ ଆପଣାର ସତ୍ତା ଭିତରେ ଯେଉଁଠି ପ୍ରକାଶ କରିଛନ୍ତି, ଆମକୁ ସେ ଜଗତକୁ ତ୍ୟାଗ କରିବା। ଏସବୁ ବୁଝି ହେଉଛି ନା ଯେତିକି ମୁଁ କହୁଛି? କାହିଁକିନା ନହେଲେ ଏତେ ବଡ଼ ସରିବନି, 2 ବର୍ଷ ଲାଗିବ ଏ ଚାପ୍ଟରଟା। ଏଇ କଥା ତ ବୁଝି ହେଉଛି। ତାରି ଭିତରେ ତାଙ୍କରି ବିଧାନ ଅନୁସାରେ ଯେଉଁ ଜଗତରେ ପରିଚାଳିତ ଜଗତଟିକୁ ସେ ସୃଷ୍ଟି କରିଛନ୍ତି, ଅର୍ଥାତ୍ ଆପଣାର ସତ୍ତା ମଧ୍ୟ ଯେଉଁଠି ପ୍ରକାଶିତ କରିଛନ୍ତି, ଆମକୁ ସେ ଜଗତରୁ ତ୍ୟାଗ କରିବାକୁ ପଡ଼ିବ। ଏ ତିନୋଟି ଯାକ ସିଦ୍ଧାନ୍ତ ମଧ୍ୟରୁ ପ୍ରଥମଟିକୁ ଗ୍ରହଣ କରିବାକୁ ପଡ଼ିବ। ତିନିଟା ଥିଓରି ଆସିଲା ଅଙ୍କ କଷିବା ପାଇଁ। ଶ୍ରୀ ଅରବିନ୍ଦ କହିଲେ ଯେ ତୁମେ ଫାଷ୍ଟ ଥିଓରିଟାକୁ ଅଙ୍କ କଷ, ତାହେଲେ ଯାଇକି ଠିକ୍ ବାଟରେ ପହଞ୍ଚିବ। ସେକେଣ୍ଡ ତତ୍ତ୍ୱରେ, ସେକେଣ୍ଡ ବାଟରେ ଯେଉଁ ଅଙ୍କ କଷିବ, ଭୁଲ ଗୋଲମାଲ ଧରିଯିବ, ଥାର୍ଡ଼ ବାଟରେ ଗୋଲମାଲ ଧରିଯିବ। ତେଣୁ ଆର ଦୁଇଟା କଥା, କିନ୍ତୁ ଆର ଦୁଇଟା ବି ଅଛି। ଶ୍ରୀ ଅରବିନ୍ଦ କ'ଣ ମନା କରୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ମୁକ୍ତି ନାହିଁ ବୋଲି? ଶ୍ରୀ ଅରବିନ୍ଦ କୋଉଠି କହିନାହାନ୍ତି ମୁକ୍ତି ଭୁଲ କଥା ବୋଲି। କହିଲେ ମୋ ମାର୍ଗ ନୁହେଁ, କିନ୍ତୁ ତାହା ଗୋଟେ ମାର୍ଗ ଅଛି। ହଁ, ନିର୍ବାଣ ଗୋଟେ ମାର୍ଗ ଅଛି।
ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ।
ସତ୍ୟ। ସିଏ କହୁଛନ୍ତି ଜଗତ ସତ୍ୟ, ବ୍ରହ୍ମ ସତ୍ୟ, ଦିଟା ଯାକ ସତ୍ୟ। କିନ୍ତୁ ଅନ୍ୟମାନେ କହିଲେ, ସେ କହିଲେ ହଁ କହିଲେ, ମୁଁ ତ ମନା କରୁନି ସେ ଗୋଟେ ବାଟ ନୁହେଁ ବୋଲି, କିନ୍ତୁ ସେ ବାଟ ମୋ ବାଟ ନୁହେଁ। ଆପଣାର ଜଗତ ଏ ତିନୋଟି ସିଦ୍ଧାନ୍ତ ସେଇ ଜଗତ ସହିତ ପ୍ରକୃତରେ ତାଙ୍କର କୌଣସି ସମ୍ବନ୍ଧ ରହିଥାଏ। ସର୍ବଗତ ଦିବ୍ୟ ପରମ ସତ୍ତା ଯେଉଁ ଜଗତରେ ବାସ କରୁଛନ୍ତି, ସେଇ ଜଗତଟି ସହିତ ଯଦି ପ୍ରକୃତରେ ତାଙ୍କର କୌଣସି ସମ୍ବନ୍ଧ ରହିଥାଏ, ସେ ଜଗତର ପ୍ରକାଶିତ ଓ ରଚିତ ହେବାରେ ତାର ପରିପାଳନ ଓ ପ୍ରଶାସନ ଯଦି ତାଙ୍କର କିଛି ହେଲେ କରିବାକୁ ଥାଏ, ତେବେ ଆମକୁ ଦ୍ୱିତୀୟ ସିଦ୍ଧାନ୍ତଟି ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କହିଲେ ହଁ, ଦ୍ୱିତୀୟ ସିଦ୍ଧାନ୍ତ ସ୍ୱୀକାର ଯୋଗ୍ୟ ଯେ ଅପୂର୍ଣ୍ଣତା ଅଛି ପୂର୍ଣ୍ଣତା ପାଇଁ, ପୂର୍ଣ୍ଣତା ଆସିବ ବୋଲି। ଖାଲି ଦିନ ହେଇନାହିଁ, ରାତି ବି ଅଛି, ରାତି ଅଛି ଦିନ ଆସିବ ବୋଲି, ଶୀତ ଅଛି ବସନ୍ତ ଆସିବ ବୋଲି। ତେଣୁ ଦ୍ୱିତୀୟ କଥାଟା ମଧ୍ୟ ସ୍ୱୀକାର୍ଯ୍ୟ, କାରଣ ଲୀଳା ପାଇଁ ସିଏ ଅପୂର୍ଣ୍ଣତାରେ ପରିଣତ ହୋଇଛନ୍ତି, ପୁନର୍ବାର ପୂର୍ଣ୍ଣତାକୁ ଯାଉଛନ୍ତି। ଲୀଳା କେମିତି ହେବ? ଲୀଳା ତ ହେବ କେମିତି? ଯଦି ସୀତା ବନକୁ ନ ଯିବେ, କ'ଣ ଜଷ୍ଟିଫିକେସନ୍ ଅଛି? ଯୁକ୍ତିଯୁକ୍ତତା କିଛି ଅଛି କି ବ୍ୟାବହାରିକ ଦୃଷ୍ଟିରୁ ଆଜିର ପରିପ୍ରେକ୍ଷୀରେ? ତାହେଲେ ରାମାୟଣ ହେବ କେମିତି? ରାମାୟଣ ତ ସକାଳ ହୁଳୁହୁଳିରେ ରାମ ଅଭିଷେକ ସରିଲା, ଆଉ ବନବାସ ହେବ କାହିଁକି? ସୀତା ଯିବେ କାହିଁକି? ତାକୁ ରାବଣ ନବ କାହିଁକି? ତା ଦେହକୁ ଗୋଟିଏ ବିଭୀଷଣଟିଏ ତା ଦେହକୁ ଖଞ୍ଜା ହେବ କାହିଁକି? ସୂର୍ପଣଖା କଥା ତ ସେ ଡ୍ୟାନ୍ସ କରିବ କାହିଁକି? ସୂର୍ପଣଖାର କ'ଣ କମ୍ ଡ୍ୟାନ୍ସ? ତା ଡ୍ୟାନ୍ସ ଦେଖିବ ବାଲ୍ମୀକି ରାମାୟଣରେ। ସୂର୍ପଣଖା ଯେତେବେଳେ କହିଦଉଛି, ଭାଇ ଆଗରେ ଯାଇ କହିଲା, ଭାଇ ଦେଖ କାରନାମା କାହାର, ଏ ସେଇ ପାଜିବାଜିର କାରନାମା ଦେଖେ, ତୋରି ପାଇଁ ଏତେ କଥା ହେଲା। କିଏ କହୁଛି? ସୂର୍ପଣଖା ଆସି କହୁଛି, ତୋରି ସକାଶେ ସିଏ ଯାହାକୁ ସାଙ୍ଗରେ ଆଣିଛି ତୋ ପାଇଁ ତାକୁ ଆଣିବି ବୋଲିକି ଚେଷ୍ଟା କରୁ କରୁ ମତେ ଏ ପ୍ରାଇଜ ମିଳିଲା। ବାପା ବୁଝେଇଲା ତାକୁ, ସେ କହିଲା ରାଗ ହେଲା, ମୋରି ପାଇଁ ଏତେ କଥା କଲା, ଏମିତି କଥା ଆସିଲା। ଯାଉଛି ଯେତେବେଳେ ଫେରିକିରି ବହୁଛି ରକ୍ତ, ତଥାପି କ୍ଲଟ କରୁନି। ଆଉ ସେ ସାଧାରଣ ରକ୍ତ ନୁହଁ, ଯାହାର ସୂର୍ପଣଖା ମାନେ କ'ଣ? ଯାହା ନଖଟା କୁଲା ଭଳିଆ, ବୁଝିପାରିଲେ? ସୂର୍ପଣଖା ଅର୍ଥ ସେଇଆ, ନଖଟା କୁଲା ଭଳିଆ, ତା କୁଲା ଭଳିଆ। ସୂର୍ପ ମାନେ କୁଲା, ନଖା ମାନେ ଯାହା ନଖ କୁଲା ଭଳିଆ, ସେ କେମିତି ହେଇଥିବ? ଆଚ୍ଛା, ସେ କ'ଣ କରେ? ରାମାୟଣ ଯାହା ଅଛି ଏ ସାଧା ଆମେ ବୁଝେଇବା ପାଇଁ ବୁଝେଇବା। କ'ଣ କରେ ନା ତାଳ ଗଛଟେ ଦାନ୍ତ କାଠି କରେ। ଗୋଟେ ତାଳ ଗଛ ଉପାଡ଼ି ଦବ, ତାଳ ଗଛଟେ ହସିଲେଣି ଭାଇ, ବିଦ୍ୟା ସବୁ ତା ଭିତରେ ଅଛି ନା। ଗୋଟେ ତାଳ ଗଛ ସେ ଉପାଡ଼ି ଦବ, ସେ ପୋଖରୀ ତୁଠରେ ଯାଇକିରି ଗୋଟେ ପୋଖରୀକେ ପାଣି କୟାକ କୁଳୁକୁଞ୍ଚା କରିବ। ଅପା, ପୋଖରୀଟା ଯାକେ ପାଣି ସେ କୁଳୁକୁଞ୍ଚା କରିବ। ହଁ, ସେଇ ତାର ବ୍ଲଡ କ୍ଲଟ୍ କରିବ କି ସହଜେ? ବହୁଛି। ଭାଉଜମାନେ ବାଟରେ ଭେଟିଲେ, କହିଲେ କ'ଣ ହେଲା କି? ଘୋଡ଼େଇକି କ'ଣ ହେଲା କି? ନା କ'ଣ ଆଉ ହବ ଭାଇ, ଏମିତି ସେ କଥା କଲା ତୁଛାଟାକୁ ହେ। ସିଏ ଆଉ କହୁନି ଭାଇ, ବୁଝିପାରୁଛ ନା ନାହିଁ? ବୁଝିପାରୁନାହାନ୍ତି? ଆଉ କହିବ ଭାଇଙ୍କ ପାଇଁ ଗୋଟିଏ ଖୋଜୁଥିଲେ ମାନେ ୟାକୁ ବାଡ଼ିଏ ଦବ। ଭାଉଜ ଆଗେ କହିବ କି ଆଉ ଗୋଟିଏ ଭାଉଜ ପାଇଁ ବ୍ୟବସ୍ଥା କରୁଥିଲି। ସେ କହିଲା ତୁଛାକୁ ମୁଁ ମୋ ବାଟରେ ଯାଉଥିଲି, ସେ ମୋତେ ଏମିତି କଲବଲ ତୁଛାକୁ କଲେ ହେ। ଭାଉଜମାନଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, କହିଲେ ଇଏ ପରମ ପାଜି। ମୁଁ ମନରୁ କହୁନି, ବାଲ୍ମୀକି ରାମାୟଣରୁ କହୁଛି ଆଜ୍ଞା, ମୁଁ ମନରୁ କହୁନି। କହିଲେ ଇଏ ସାମାନ୍ୟ ନୁହଁ, ଇଏ କ'ଣ କରିଥବ ନା ଅପା? ଭାଉଜମାନେ କହୁଛନ୍ତି, କହିଲେ ଇଏ ସାମାନ୍ୟ ନୁହଁ, ଆମ ନଣନ୍ଦ ଇଏ କ'ଣ କରିଛି ବୋଲି ଇଏ ପ୍ରାଇଜ ପାଇଛି। ସୂର୍ପଣଖା ଶୁଣୁଛି, ଆଉ କିଛି କହିପାରୁନି। ମୁଁ କହୁନି ଏ କଥା। କହିବାର ଅର୍ଥ ହେଉଛି ଯେ ଆମେ ଏଇ କଥା ଗୁଡ଼ାକ, ତେଣୁ ତାଙ୍କରି ବିଧାନ ଅନୁସାରେ ଯେଉଁଠିକି ପ୍ରକାଶ ସେଇ ଜଗତଟି ସହିତ କିଛି ହେଲେ କରିବାକୁ ପ୍ରକାଶିତ ଆମ ଦ୍ୱିତୀୟ ସିଦ୍ଧାନ୍ତଟିକୁ ମଧ୍ୟ କିଛି ଗ୍ରହଣ କରିବାକୁ ହେବ। କାହିଁକି ନା ଏଠି ବିକୃତି ଅଛି, ଏଠି ଅସଙ୍ଗତି ଅଛି, ମାନିବାକୁ ପଡ଼ିବ। ପୁଣି ତୃତୀୟ ସିଦ୍ଧାନ୍ତ ସେଗୁଡ଼ା ଅବଶ୍ୟମ୍ଭାବୀ ବୋଲି ମନେ ହେଉଥିଲେ ମଧ୍ୟ, ଅବଶ୍ୟ ମନେ ହେଉଥିଲେ ମଧ୍ୟ, ଶବ୍ଦ କେମିତି ମନେ ହେଉଥିଲେ ମଧ୍ୟ ତାର ଆଦୌ କୌଣସି ପୂର୍ବଗାମୀ ସିଦ୍ଧାନ୍ତ, ଏ ପୂର୍ବ ଦୁଇଟା ସହିତ ତାର କୌଣସି କନେକ୍ସନ୍ ନାହିଁ। ଏଇଠି ପାଣି ଲୁଣି ପଡ଼ିଲା ବୋଲି ଛାଡ଼ି ପଳେଇବା, ସେଇଠି ଆହୁରି ପାଣି ମିଳିବନି ହୁଏତ, ମହରଗରୁ ଯାଇ ପଡ଼ିବା କଥା। ତେଣୁ ବରଂ କ'ଣ କଲେ ଏ ପାଣିଟା ମିଠା ହବ ସେ କଥା ଚିନ୍ତା କରିବା ଦରକାର। ପାଣି ଲୁଣି କିନ୍ତୁ ପାଣି କଥା ବୁଝନ୍ତୁ, ଦୁଇଟା କଥା। ଏଇଟା ପାଣି ମାତ୍ର ଲୁଣି, ଲୁଣିଟାକୁ ମିଠା କରିବା ଦରକାର। ପାଣି ପାଣି ତ ଅଛି, ପଳେଇ ଯିବାରେ ଜଷ୍ଟିଫିକେସନ୍ ନାହିଁ। ଏବଂ ଏଥିରୁ ଜାତ ହେଉଥିବା ବିସମ୍ବାଦଟି ଆମ ଆଗରେ ଏପରି ଏକ ସମସ୍ୟାକୁ ଆଣି ଠିଆ କରାଇ ଦେଉଛି ଯାହାର ଆଦୌ କୌଣସି ସନ୍ତୋଷଜନକ ସମାଧାନ କେବେ ସମ୍ଭବ ନୁହେଁ। ଏ ତୃତୀୟରେ କିଛି ସନ୍ତୋଷଜନକ ସମାଧାନ ହେବନି। ଈଶ୍ୱର ତତ୍ତ୍ୱ ସମ୍ବନ୍ଧରେ ଶାସ୍ତ୍ର ଓ ଦର୍ଶନର ଯୁକ୍ତି ବାଢ଼ି ଦେଇ ଅସୁବିଧା ଗୁଡ଼ିକୁ ଏଡ଼ାଇ ରଖିବା ଆଦୌ କଷ୍ଟକର ନୁହେଁ। ତେଣୁ ଏଗୁଡ଼ାକ ଆମେ ଈଶ୍ୱର ତତ୍ତ୍ୱ ଅନୁସାରକୁ ବୁଝିଲେ ୟାକୁ ଏଡ଼େଇ ଦେବା କଥା ଯେ ନାଇଁ, ବିସଙ୍ଗତି ଅଛି, ସଙ୍ଗତି ଆସିବ ବୋଲି। ତାହେଲେ ବିସଙ୍ଗତିକୁ ଏଡ଼େଇ ଦିଆଗଲା କିଛି କାଂଶରେ। ଏଇଠାରୁ ପଳେଇ ଯିବା ପଳାୟନ ଆଣେ ନାହିଁ ବିଜୟ ଗୌରବ, ଏଡ଼େଇ ଦିଆଗଲା। ଏପିକୁରସ୍ କଳ୍ପନା କରି ଯାଇଥିବା ଏକ ଅଳସୁଆ ଈଶ୍ୱରଙ୍କ ରଚନା କରି ଥୋଇଦେବା ଆଦୌ ଅସମ୍ଭବ ନୁହେଁ, ଯିଏକି ସ୍ୱଭାବତଃ ନିଷ୍କର୍ମା ହୋଇ ବସିଥାନ୍ତି। ଏପିକୁରସ୍ କଳ୍ପନା ଯେ ସିଏ ହେଉଛି, ସେ କିଛି କରୁନାହାନ୍ତି, ସବୁ ମନକୁ ମନ ଘଟୁଛି, ସେ କେବଳ ଦ୍ରଷ୍ଟା ହେଇକରି ଦେଖୁଛନ୍ତି, ଆଉ କିଛି କାମ କରୁନାହାନ୍ତି। ଆପଣାର ଆନନ୍ଦ ମଧ୍ୟରେ ନିମଗ୍ନ ରହିଛନ୍ତି। ପ୍ରକୃତରେ ଯନ୍ତ୍ରବତ ବିଧାନ ଦ୍ୱାରା ସଂସାର ଉଚିତ ମାର୍ଗରେ ଚଳୁଛି କିମ୍ବା ଯନ୍ତ୍ରବତ। ଇଏ ଆଉ ଗୋଟେ କଥା କହିଲେ ଯେ ହଁ, ଈଶ୍ୱର ଅଛନ୍ତି ଯେ, କିନ୍ତୁ ସେ ଈଶ୍ୱର କିଛି କାମ କରୁନାହାନ୍ତି, ଏ ଅଳସୁଆ ହେଇ ବସିଛନ୍ତି, ମନକୁ ମନ ଯାହା ହେଉଛି। ଆମେ ଇଚ୍ଛା କଲେ, ହଁ, ଉଦାସୀନ ହୋଇ ସେ ଅଛନ୍ତି। ଆମେ ଇଚ୍ଛା କଲେ ଏ କ୍ଷେତ୍ରରେ କେବଳ ସାକ୍ଷୀ ରୂପେ ଅବସ୍ଥିତ ରହି ଏକ ପରମାତ୍ମାକୁ ଆଣି ଥୋଇ ଦେଇପାରିବା। ସେ କହିଲେ ପରମାତ୍ମାଙ୍କ ଆଗରେ ସବୁ କିଛି ଘଟୁଛି, ସେ କିନ୍ତୁ କିଛି କରୁନାହାନ୍ତି, ଇଏ ମଧ୍ୟ ଗୋଟେ ସେ ଅଳସୁଆ ଠାକୁର ଏମିତି ବୋଲି ମଧ୍ୟ ଗୋଟେ ବିଚାର ହେଇପାରିବ। ତାଙ୍କୁ ଯାବତୀୟ ବସ୍ତୁ ଭିତରେ ଅବସ୍ଥିତ ଏକ ନିସ୍ତବ୍ଧ ଆତ୍ମା ରୂପେ କଳ୍ପନା କରିପାରିବା। ତାଙ୍କୁ ଏକ ପୁରୁଷ ରୂପେ କଳ୍ପନା କରିପାରିବା, ଯିଏକି ପ୍ରକୃତିକୁ ତାର ଇଚ୍ଛା ଯାହା ଇଚ୍ଛା ତାହା କରିବା ଲାଗି ପୂର୍ଣ୍ଣ ସ୍ୱାତନ୍ତ୍ର୍ୟ ରଖିଛନ୍ତି। କହିଲେ ହଁ, ସେମିତି ଆଉ ଗୋଟେ କଥା ଏମିତି ଭାବିପାରିବା, ଈଶ୍ୱର ଅଛନ୍ତି କିନ୍ତୁ ବିସଙ୍ଗତି କାହିଁ ଆସୁଛି କି? ତୃତୀୟ କଥା ଛାଡ଼, ଫାଷ୍ଟ ଦି କଥାକୁ ବର୍ତ୍ତମାନ ଗ୍ରହଣ କରାହେଇକି ତାକୁ ଡିଲ୍ କରାହେଉଛି। କାହିଁ ଆସୁଛି କି? ସେ ପୁରା ଉଦାସୀନ ରହୁଛନ୍ତି, କ'ଣ ହେଉଛି ନା ହେଉଛି। ହେଲେ ଏ ଉଦାସୀନତାର ସୁଯୋଗ ନେଇ ପ୍ରକୃତି ଗୋଲମାଲ କରିଦେଉଛି।
ସାକ୍ଷୀ ରୂପ ଆମେ ସାକ୍ଷୀ ରହିବା।
ନା, ମାନେ ସବୁ ଦେଖିକିରି ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଇଣ୍ଟରଫିୟର କରୁନାହାନ୍ତି। ସାକ୍ଷୀ ଭାବରେ ଏ ଯେଉଁ କୋର୍ଟ କଚେରୀ ସାକ୍ଷୀ ନୁହେଁ, ସାକ୍ଷୀ ମାନେ ନୀରବ ଦ୍ରଷ୍ଟା।
ଦେଖିବେ ଆଉ କିଛି
ହଁ, ସାକ୍ଷୀ ପୁରୁଷ, ସାକ୍ଷୀ ପରମାତ୍ମା ତାଙ୍କୁ ଯାବତୀୟ ବସ୍ତୁ ମଧ୍ୟରେ ଅବସ୍ଥିତ ଏକ ନିସ୍ତବ୍ଧ କଲା। କେବଳ ଆପଣା ନିଷ୍କ୍ରିୟ ଓ ନିଷ୍କଳଙ୍କ ଚେତନା ମଧ୍ୟରେ ପ୍ରକୃତି ଭିତରେ ରହିଥିବା ସକଳ ବ୍ୟବସ୍ଥା ଅବ୍ୟବସ୍ଥାକୁ ପ୍ରତିଫଳିତ କରାଇ ସେଇଥିରୁ ସନ୍ତୋଷ ଲାଭ କରୁଛନ୍ତି। କହିଲେ ଅବ୍ୟବସ୍ଥା ବ୍ୟବସ୍ଥା ସବୁ ହେଇଯାଉଛି ପ୍ରକୃତି ଦ୍ୱାରା, ସେ ଖାଲି ତାକୁ ଦେଖୁଛନ୍ତି। ଅଥବା ଆମେ ଏକ ନିର୍ବିଶେଷ ଏବଂ ସକଳ କ୍ରିୟାରୁ ରହିତ ପରମାତ୍ମାର ବି କଳ୍ପନା କରିପାରିବା, ଯିଏକି ସକଳ ବିଷୟ ସମ୍ବନ୍ଧରୁ ମୁକ୍ତ ହୋଇ ରହିଛନ୍ତି। ନହେଲେ ଏମିତି ବି କହିବା, ଏ ସବୁଥିରୁ ମୁକ୍ତ, ତାଙ୍କୁ କିଛି ଲାଗୁନି। ପ୍ରଥମ କଥା ସେ କିଛି କରୁନାହାନ୍ତି, ନହେଲେ ହେଇପାରେ ତାଙ୍କୁ କିଛି ଲାଗୁନି। ତାଙ୍କୁ ଚୁମୁଟିଲେ ଯାହା, କୁତକୁତ କଲେ ତାହା, ସେ ଏମିତି ଅବସ୍ଥାରେ ଏମିତି ବି ଅଛନ୍ତି ବୋଲି ଆମେ ଧାରଣା କରୁ। ଯିଏକି ରହିତ ପରମାତ୍ମା, ଯିଏକି ସକଳ ବିଷୟ ସମ୍ବନ୍ଧରୁ ମୁକ୍ତ ହୋଇ ରହିଛନ୍ତି ଏବଂ ବିଶ୍ୱ ମାୟା ଓ ବିଶ୍ୱ ସୃଷ୍ଟ ସକଳ କାର୍ଯ୍ୟରେ ଆପଣଙ୍କୁ ଅସଂଲଗ୍ନ କରି ରଖିଛନ୍ତି। ଅସଂଲଗ୍ନ, ବିଶ୍ୱ ପ୍ରକୃତି ଯାହା କରିଯାଉଛି ସେ ତାଠୁ ଦୂରେଇକି ଅଛନ୍ତି, ଯୋଡ଼ି ହେଇନାହାନ୍ତି। ବିଶ୍ୱମାୟା ହେଉଛି ଯିଏ କି ସବୁ କଥା ଭିତରେ ଗୋଟେ ପରଦା ଟାଣେ, ଗୋଟେ ମୁଖା ପିନ୍ଧାଏ। ବିଶ୍ୱମାୟା ମୁଖା ପିନ୍ଧାଏ, ବଦଳେ ନେଇ। ସତରେ କ'ଣ ମଣିଷଟା ହନୁମାନ ହେଇଯାଉଛି? ସତରେ ତାର ତା ସକାଳକୁ ଗୋଟେ ଲାଙ୍ଗୁଡ଼ ହଲ ହଲ ହେଉଛି? କାଲି ରାତିରେ ସେ ଡେଇଁଥିଲା ହନୁମାନ ହେଇ ବୋଲି, ଆଜି ସକାଳୁ ଗୋଟିଏ ଲାଙ୍ଗୁଡ଼ ବାହାରିଲା ହେଉଛି। ସେ ଯାହାକୁ ସେଇଆ। କାଲି ରାତିରେ କ'ଣ ହେଇଥିଲା? ସେ ଗୋଟେ ମୁଖା ପିନ୍ଧିଥିଲା। ବିଶ୍ୱମାୟା ତାହା କରାଏ। କ'ଣ କରେ? ମୁଖା ପିନ୍ଧାଏ। ପୁଣି ସେଇ ବିଶ୍ୱମାୟା ମୁଖା ଖୋଲନ୍ତି। ତେଣୁ ତାଙ୍କୁ ଯେଉଁ କହନ୍ତି ଯୋଗମାୟା। ଯୋଗମାୟା କ'ଣ ନା, ଯିଏ ଏଇ ମାୟାକୁ ଛଡ଼ାଇ ଯୋଗ ଆଡ଼କୁ ନିଅନ୍ତି ସେ ହୁଅନ୍ତି ଯୋଗମାୟା। ପୁଣି ମାୟାକୁ ଲଗେଇ ଯେ ମାୟା ଅଭିଭୂତ କରି ରଖିଥାନ୍ତି ସେଇ ଯୋଗମାୟା। ପୁଣି ସେଇ ନିଜେ ଛଡ଼େଇକିରି ଯିଏ ଗୁଣିଆ ହେଇକିରି ଯିଏ ଡାହାଣୀ ହେଇ ଲାଗନ୍ତି, ସେଇ ପୁଣି ଗୁଣିଆ ହେଇ ଛଡ଼ାନ୍ତି। ତେଣୁ ବିଶ୍ୱ ମାୟା ଏଠି ବା ଥିବ, ଯେ ବା ଥିବ ବା ସକଳ କାର୍ଯ୍ୟରୁ ମୁକ୍ତ ହୋଇ ରହିଛନ୍ତି, ଅଥଚ ଏଣେ ହଁ ବିଶ୍ୱମାୟା ବା ବିଶ୍ୱସୃଷ୍ଟ ସକଳ କାର୍ଯ୍ୟରୁ, ତାମାନେ ବିଶ୍ୱସୃଷ୍ଟ ସକଳ କାର୍ଯ୍ୟଟା ସେ ବିଶ୍ୱମାୟା କରନ୍ତି। ଏବଂ ବିଶ୍ୱମାୟା ସ୍ୱୟଂ ମାୟାଙ୍କର କାମ ହେଉଛି ସବୁବେଳେ ଗୋଟେ ଗୋଟେ ମୁଖା ପିନ୍ଧିବେ, ଅଲଗା କରି ରଖିବ, ମୁଖା ପିନ୍ଧେଇବେ ନା, ନହେଲେ ଲୀଳା କେମିତି ହବ? ଆମେ ତ ଅମୃତର ସନ୍ତାନ ହେଇଗଲା, ଅମୃତର ସନ୍ତାନ, ଅମୃତସ୍ୟ ପୁତ୍ର, ଅମୃତସ୍ୟ ପୁତ୍ର ସକାଳୁ ରାତି ଯାଏଁ କହିଲେ ହେଇଗଲୁ ଆମେ। ବଥୁଟିଏ ବାହାରିଲେ ଅମୃତସ୍ୟ ପୁତ୍ର କୁଆଡ଼େ ଛାଡ଼ିଯିବ? ଗୋଟିଏ ବଥ ବାହାରିଲେ ନା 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 ନା, ନାଇଁ ନାଇଁ, ଦି ସୁପ୍ରିମଙ୍କର ଦିଟା ଦିଗ ଅଛି, ଗୋଟେ ପୁରୁଷ ଗୋଟେ ପ୍ରକୃତି। ତେଣୁ ଏ ଯୋଉ ବିଶ୍ୱ ମାୟା ଦି ସୁପ୍ରିମଙ୍କର ଗୋଟେ ଦିଗ କ୍ରିୟାଶୀଳତା ପାଇଁ, ଲୀଳା ପାଇଁ ବିଶ୍ୱ ମାୟାଙ୍କୁ ସେ ନିଯୁକ୍ତ କରିଛନ୍ତି। ତୁମ କାମ ହେଉଛି ସମସ୍ତଙ୍କଠି ଖାଲି ମୁଖା ମଡ଼ାଅ। ସେଇ କରିଛନ୍ତି, ସିଏ ଅଲଗା ହେଇ ରହିନାହାନ୍ତି। ତମେ ଯଦି ନ ମଡ଼େଇବ ମୁଖା, ତାହେଲେ ଲୀଳା କେମିତି ହବ? ସମସ୍ତେ ତ ଅମୃତସ୍ୟ ପୁତ୍ରା ହେଇଯିବେ, ଆଉ ଲୀଳା କେମିତି ହବ? ଯଦି ତମେ ବନବାସ କୈକେୟୀଙ୍କ ଦ୍ୱାରା ବନବାସ ନ ଯିବ ହେ ରାମ, ରାମାୟଣ ହବ କେମିତି? କୈକେୟୀ ବିଶ୍ୱମାୟାର ପ୍ରତୀକ, ବୁଝି ହେଉଛି? କୈକେୟୀ ବିଶ୍ୱମାୟାର ପ୍ରତୀକ, କାରଣ ମୁଖା ପିନ୍ଧେଇବେ ରାଜା ପୁତ୍ରକୁ, ବନବାସୀର ମୁଖା ପିନ୍ଧେଇଲେ ରାଜପୁତ୍ରକୁ, ଆଉ ଥରେ କହୁଛି, ରାଜପୁତ୍ରକୁ ବନବାସୀର ମୁଖା କିଏ ପିନ୍ଧାଇଲେ? କୈକେୟୀ, ଆଉ କେହି ନୁହନ୍ତି। ସେ ଜାଣିଛନ୍ତି ବୋଲି ତ କେବେ ତାଙ୍କୁ ଘୃଣା କରିଛନ୍ତି? ଆହା, କେବେ ରାମ ତାଙ୍କୁ ଗାଳି ଦେଇଛନ୍ତି? ସବୁ ପାଠ ଗୁଡ଼ାକ ନା ଭାରି ଠିକ, ତାକୁ ବୁଝିଲେ। ରାମ କେବେ କୈକେୟୀକି ଗାଳି ଦେଇଛନ୍ତି? ସେ ଜାଣିଛନ୍ତି ବିଶ୍ୱ ମାୟାଙ୍କର ଆବଶ୍ୟକତା ଅଛି, ନହେଲେ ଲୀଳା ହବନି। ସେଗୁଡ଼ିକ ପରସ୍ପର ଠାରୁ ଆମେ ଭାବୁଛୁ
ଅଥଚ ଏଣେ କାଳବଶ
ତିନୋଟି ଯାକ ସିଦ୍ଧାନ୍ତ କରୁଛନ୍ତି କୋଉଠି ଗଲାଣି? ହଁ, ଏଇଠି। ଆମେ ଏକ ନିର୍ବିଶେଷ ଆତ୍ମାର, ଅଥଚ ଏଣେ କାଳବଶ ଜୀବମାନଙ୍କର ଏକ ଜଗତକୁ ସତ୍ୟ ବା ପ୍ରଲୁବ୍ଧ ଓ ପୀଡ଼ିତ କରି ରଖିବା ଲାଗି ଏକ ବଡ଼ ରହସ୍ୟପୂର୍ଣ୍ଣ ଅଥବା ଅସମ୍ଭବ ଭାବରେ ତାଙ୍କଠାରୁ ଅଥବା ତାଙ୍କର ଏକ ପ୍ରତିଦ୍ୱନ୍ଦ୍ୱୀ ହୋଇ ସେଇ ବିଶ୍ୱମାୟା ବା ବିଶ୍ୱ ସୃଷ୍ଟିର ଉଦ୍ଭବ ହୋଇଛି। ଆହା, କେଡ଼େ ସୁନ୍ଦର ସୁନ୍ଦର ଲେଖା, କେଡ଼େ ସ୍ପଷ୍ଟ ଲେଖା। ଉପନିଷଦରେ ଏତେ ସ୍ପଷ୍ଟତା ନାହିଁ, ବେଦରେ ଏତେ ସ୍ପଷ୍ଟତା ନାହିଁ। ଧର ଆମେ ଯେଉଁ କଥାଟା ଏଇଲେ ଚିନ୍ତାଧାରା କରୁଛୁ, ସେଇଟା ଯିଏ ବାଲ୍ମୀକି ଲେଖିଛନ୍ତି, ରାମ ଜାଣନ୍ତି, କିନ୍ତୁ ରାମାୟଣରେ କ'ଣ ଏକଥା କୁହାଯାଇଛି ଯେ କୋଉଠି କୈକେୟୀ ହେଉଛନ୍ତି ବିଶ୍ୱ ମାୟାର ପ୍ରତୀକ କୁହାଯାଇଛି? କିନ୍ତୁ କଥାଟା ସେଇଆ। ଏଇ ସ୍ପଷ୍ଟତା, ସିଏ ବିଶ୍ୱମାୟାର ପ୍ରତୀକ ହୋଇ ସେ ସମୟରେ ରାମଙ୍କୁ ବନବାସ ପଠାଇ ଅଛନ୍ତି। ରାମଙ୍କୁ ସେ ଭଲ ପାଆନ୍ତି, ଭଲ ତ ପାଆନ୍ତି, କଥା ଘଟିଲା କେମିତି? ପୁଣି ରାମ ପୁଣି ତାକୁ ପଦେ ବି ଗାଳି ଦେଲେନି। ରାମ ଗାଳି ଦେଇଛନ୍ତି ନା ସୀତା ବି ଗାଳି ଦେଇଛନ୍ତି? କେହି ଗାଳି ଦେଇଛନ୍ତି? କେହି ବି ଗାଳି ଦେଇନାହାନ୍ତି ତାଙ୍କୁ। ଗାଳି ଦେଇଛନ୍ତି କିଏ? କିଏ? ଭରତ ତାଙ୍କୁ ଗାଳି ଦେଇଛନ୍ତି, ପୁଅ ଗାଳି ଦେଇଛନ୍ତି। ଏଇ ଯୋଉ ବିସଙ୍ଗତି କଥାଟା ସେକେଣ୍ଡ ଇଏଟା ନା, ସେଇ ଗୋଟାକ ହଉଛି ସେଇଆ। ଯୋଉ ବିସଙ୍ଗତି ଅଛି, ଅସଙ୍ଗତି କିଛି ଅଛି, ତ ତାର ପ୍ରମାଣ ହେଉଛି ଯେ ଭରତଙ୍କ ଗାଳି, କିନ୍ତୁ ରାମ ଲକ୍ଷ୍ମଣଙ୍କର ସୀତାଙ୍କର ଗାଳି ନାହିଁ। ସେ ସଙ୍ଗତିର ପ୍ରତୀକ, ପୂର୍ଣ୍ଣ ସଙ୍ଗତି, ସେ ବୁଝିଛନ୍ତି ତାହା ଦରକାର, ସେ ସବୁ ଜାଣିଛନ୍ତି ଏହା ଘଟିବ, ଏହା ଘଟିବା ଦରକାର। ଭରତ ଜାଣିନାହାନ୍ତି ବୋଲି କାହିଁକିନା ଅସଙ୍ଗତିର ଶିକାର ହେଇଛନ୍ତି, ରାମ ଜାଣିଛନ୍ତି ବୋଲି ସଙ୍ଗତି ତାଙ୍କ ପାଖରେ ଅଛି। ପ୍ରଲୁବ୍ଧ ତାଙ୍କର ହଁ, ମାତ୍ର ଏହିସବୁ ସମାଧାନ ଆମର ଦ୍ୱିଧାବ୍ୟକ୍ତ ଅନୁଭୂତିରେ ରହିଥିବା ଆପାତ ବିସଙ୍ଗତିଟିକୁ ପ୍ରକଟ କରିଦେବା ବ୍ୟତୀତ ପ୍ରକୃତରେ ଆଉ କିଛି କରୁନାହାନ୍ତି। ଏ ଆମ ଭିତରେ ଗୋଟେ ଆପାତ, ଆପାତ ମାନେ ଗୋଟେ ରିଲେଟିଭ, ଆବସଲ୍ୟୁଟ୍ ନୁହେଁ। ତେଣୁ ଗୋଟେ ଆପାତ ବିସଙ୍ଗତିଟା କେମିତି ଲେଖିଯାବେ? ଆପାତ ବିସଙ୍ଗତି, ଖାଲି ବିସଙ୍ଗତି ନୁହେଁ। ଆପାତ ବିସଙ୍ଗତିଟିକୁ ପ୍ରକଟ କରିଦେବା ବ୍ୟତୀତ ପ୍ରକୃତରେ ଆଉ କିଛି ନାହିଁ। ଏଇ ଯେଉଁ କୈକେୟୀ ରାମକୁ ପଠେଇଲେ, ଏଇଟା ଆପାତ ବିସଙ୍ଗତି, ଏଇଟା ପ୍ରକୃତ ତାଙ୍କର କ୍ରୋଧରେ ପଠେଇ ନାହାନ୍ତି। ତେଣୁ ଯେଉଁ ଯେଉଁ ବିସଙ୍ଗତି ଗୁଡ଼ାକ ଆମ ଜୀବନରେ ଘଟୁଛି, ଆପାତ ବିସଙ୍ଗତି, ବିପଦ ଆସୁଛି, ଦୁଃଖ ଆସୁଛି, ଅସନ୍ତୋଷ ଆସୁଛି, ଅଭାବ ଆସୁଛି, ଅସୁବିଧା ଆସୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଗୁଡ଼ିକ ସର୍ବକାଳୀନ ନୁହେଁ, ସବୁ ଜନ୍ମରେ ହେବନି, ସବୁ ଜନ୍ମ ପାଇଁ ଏଇଟା ଗ୍ରାଣ୍ଟେଡ୍ ହେଇଗଲା। ନାଇଁ ନାଇଁ, ଏମିତି ହେବନି। ଏଗୁଡ଼ାକ ଯାହା ହେଲେ ମଧ୍ୟ ରାତି ଆଉ ପାଇବ ନାହିଁ ଯା। ତେଣୁ ରାତି ମଧ୍ୟ ଏକ ବିସଙ୍ଗତି, ଦିନ ଆସିବ। ତେଣୁ ସେଇ କଥା ସେ କହୁଛନ୍ତି। ସେମାନେ ବିରୋଧ ଗୁଡ଼ିକ ମଧ୍ୟରେ ଏକ ସମନ୍ୱୟ ଆଣିବାକୁ କୌଣସି ଚେଷ୍ଟା କରୁନାହାନ୍ତି, ବିସଙ୍ଗତିକୁ ସମାଧାନ କରିବା ପାଇଁ ସ୍ପଷ୍ଟ କରିଦେବାର ତ ଆଦୌ କିଛି କରୁନାହାନ୍ତି। ତେଣୁ ଆପାତ ବିସଙ୍ଗତି ଆସୁଛି, ତାକୁ ଯଦି ସମାଧାନ କରିବା ପାଇଁ ଚେଷ୍ଟା କରାଯାଆନ୍ତା ତାହେଲେ ସଙ୍ଗତି ଆସନ୍ତା, କିନ୍ତୁ ତାହା ଘଟୁନାହିଁ। କାରଣ ତାର କାରଣଟା ଆମେ କନଭିନ୍ସ ହେଇନାହୁଁ।
କିଏ ଆମେ ଏପର୍ଯ୍ୟନ୍ତ ସତ୍ୟରେ ଆମେ କେବେ କହିଲେଣି ଦୁଃଖ ଆସିଛି? କୁନ୍ତି କହୁଥିଲେ, କୁନ୍ତି କହୁଥିଲେ, କ'ଣ କହୁଥିଲେ? ମୋତେ ଦୁଃଖ ଦେ, ମୁଁ ତତେ ଡାକି ପାରିବି, ତୁ ତତେ ହିଁ ଭଜନା କରିବି। କିଏ କହିପାରୁଛେ? ଆମେ କହିପାରୁଛେ? ଦୁଃଖ ଆସିଛି ଭଲ ପାଇଁ, ମୁଁ ଆଜି ଫେଲ ହେଇଛି, ଭଲ ହେଇଛି, ଆମେ କହିପାରୁଛୁ? କହିପାରିବୁ କେତେବେଳେ ନା ତାଙ୍କୁ ଧରି ପାଠ ପଢ଼ି ତଥାପି ଫେଲ ହେଇଛି। ବୁଝିଗଲା? ତଥାପି ଆମେ କହିପାରୁଛୁ କି? ତଥାପି କହୁଛୁ ମୁଁ ଯାହା ଭାବୁଥିଲି ସେଇଟା ହେଇଥିଲେ ଭଲ ହେଇଥାନ୍ତା, ମୋତେ କମର୍ସ ସିଟ୍ଟା ମିଳିଥିଲେ ଭଲ ହେଇଥାନ୍ତା, ଆର୍ଟ୍ସ ସିଟ୍ ମିଳିଲା। ତାଙ୍କୁ ଧରିଲି, ପାଠ ବି ପଢ଼ିଲି, ପରୀକ୍ଷା ବି ଦେଲି, ସବୁ ହେଲା, କିନ୍ତୁ ଆର୍ଟ୍ସ ଇଏ କମର୍ସ ସିଟ୍ ମିଳିଲା। ସେ ତ ଜୀବନର ଅନୁଭବ, ଏମିତି ଦରକାର ପଡ଼ିଲା ବୋଲି କଥା କହୁଛି, ମୁଁ କହୁନି। ମୋର ଭାରି ଇଚ୍ଛା ଥିଲା ମୁଁ ପଢ଼ିବି ଏଗ୍ରିକଲଚର। ଓହ, ଚାରିଆଡ଼େ ଖାଲି ଫୁଲ ଫୁଟେଇବି, ଆଉ ସେ ଫୁଲ ବଗିଚା ତ ନୁହେଁ, ଏକର ଏକର ଫୁଲ ଭିତରେ ମୁଁ ଖାଲି ବୁଲୁଥିବି। ଗୋଟେ ପଏଣ୍ଟ ମାର୍କରେ ଓୟୁଟିରେ ମୋର ହେଲା ନାହିଁ, ଗୋଟେ ପଏଣ୍ଟ। ଓହ ଛାଡ଼, ସେ ଯାହା ବି ହଉ ଛାଡ଼। ତେଣୁ ମାତ୍ର ଏକ ପ୍ରଚ୍ଛନ୍ନ କିମ୍ବା ପ୍ରକାଶ୍ୟ ଦ୍ୱନ୍ଦ୍ୱ କଳ୍ପନାର ସୃଷ୍ଟି କରି ଏବଂ ପରମ ଅଖଣ୍ଡ ତତ୍ତ୍ୱକୁ ମୂଳତଃ ଖଣ୍ଡିତ କରି ପକାଇ ବିସଙ୍ଗତିରୁ କେବଳ ଆଉ ଥରେ ଘୋଷଣା କରିଦେଉଛନ୍ତି। କାରଣ ବିସଙ୍ଗତି ଗୁଡ଼ାକ ଘୋଷଣା ବାରମ୍ବାର ଆମେ କରିଦେଉଛୁ। କିନ୍ତୁ ଏବେ ମୁଁ ବୁଝୁଛି ଓୟୁଟି ହେଇଥିଲେ ମୁଁ କେତେ କଷ୍ଟ ପାଇଥାନ୍ତି, କେତେ କଷ୍ଟ ପାଇଥାନ୍ତି। ମୋ ଆତ୍ମା ଚାହୁଁନଥିଲା, ମୁଁ ଚାହୁଁଥିଲି। ମୋର ଅହଂ ଚାହୁଁଥିଲା, ମୋର ଆତ୍ମା ଚାହୁଁଥିଲା ସାହିତ୍ୟ, ମୋର ଆତ୍ମା ଚାହୁଁଥିଲା ଲିଟରେଚର, ଅହଂ ଚାହୁଁଥିଲା ଏଗ୍ରିକଲଚର। ପ୍ରଚ୍ଛନ୍ନ କିମ୍ବା ପ୍ରକାଶ୍ୟ ଦ୍ୱନ୍ଦ୍ୱ କଳ୍ପନା ଆମ ଭିତରେ ଅଛି ନା, ଦ୍ୱନ୍ଦ୍ୱ ଯେଉଁ କଳ୍ପନା ହେଉନି ଯେ ଏମିତି କେମିତି ହେଲା, କୈକେୟୀ କେମିତି ପଠେଇଲେ, ଏ କ'ଣ କଥା ହେଲା, କେତେ ଭୁଲ କଲେ, ଇଏ ହେଉଛି ପ୍ରକାଶ୍ୟ। ପୁଣି ବେଳେବେଳେ ହଁ କ'ଣ ହେଇ ଅଛି କହିଦେଲା ତ ମନ୍ଥରା, ସିଏ କ'ଣ କରିବେ, ସିଏ ନୁହଁ ମ, ସିଏ ମନ୍ଥରା କଥାରେ ପକଡ଼ି ହେଲେ ପଡ଼ିଯିବା କ'ଣ ଉଚିତ ଥିଲା? ପ୍ରକାଶ୍ୟ ପ୍ରଥମ ହେଇଥିଲା ଯେ ସିଏ ହିଁ ଦାୟୀ, ପୁଣି ପ୍ରଚ୍ଛନ୍ନ ହେଲା ନାଇଁ ସିଏ ଅଧା ଦାୟୀ ଆଉ ଅଧେ ପ୍ରଚ୍ଛନ୍ନ, ଆଉ ଅଧ କହି ଦଶରଥ ସିଏ ବି କ'ଣ କମ। ଭାରି ସୁନ୍ଦର ପାଠ ଆଜ୍ଞା, ମୂଳ ରହିଲାଣି ସେଇଠି। ଆଚ୍ଛା, ତୁମେ କାହିଁକି ଏମିତି ଗୋଟେ ଦେଇ ଦେଉଥିଲ ବର, ଯେତେବେଳେ ଦରକାର ପଡ଼ିବ ଦବ ତ ସାଙ୍ଗେ ସାଙ୍ଗେ ଦବ, ନ ଦବ ତ ନାହିଁ। ସେ ସିନା ଦେଲାରୁ ଇଏ ସେ ମନ୍ଥରା ସିନା ପ୍ରୟୋଗ କହିବାକୁ ପ୍ରୟୋଗ କଲାରୁ ଇଏ ସିନା ପ୍ରୟୋଗ କଲା, ଏତେ କଥା ହେଲା। ହେଲା ପ୍ରଥମ ହେଲା ଆଗ ପ୍ରକାଶ୍ୟ ଦୋଷୀ ହେଲେ କିଏ? କୈକେୟୀ। ନାଇଁ, ଇଏ ତାକୁ ଡାଇରେକ୍ଟ କଲେ ନା, ଡାଇରେକ୍ଟ କଲେ କିଏ? କୈକେୟୀ ଡାଇରେକ୍ଟ କଲେ। ମୂଳ ଆସିକି ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିଲା? କିଏ ବାନ୍ଧିଲା ଭାଇ? କୈକେୟୀ। ତାହେଲେ ସିଏ ପ୍ରକାଶ୍ୟରେ ଦୋଷୀ ହେଲେ। ଆଉ ଜଣେ ଆସିଲା, ନାଇଁ ମୋ ଘଣ୍ଟିଟା ତିଆରି କରିଥିଲା କିଏ ତାକୁ କହୁନା, ସେ ବାନ୍ଧିଦେଲା ବୋଲି ତାକୁ କହୁଛ ନା? ତିଆରି ସେ କିଣିକିରି ଆଣି ତା ହାତରେ ଦେଲା କିଏ? ନା ଅମୁକ। ତାହେଲେ ସେ ମଧ୍ୟ କିଛି କମ ନୁହଁ। ଏମିତି ଗୋଟେ ଆଇଡ଼ିଆ କଲା କିଏ? ବିଲେଇ ବେକରେ ଘଣ୍ଟି ବନ୍ଧା ହେଲେ ସେ ଖଡ଼ ଖଡ଼ ହେଲେ ମୂଷାମାନେ ଡରି ପଳେଇବେ ଆଉ ଖାଇପାରିବେନି। ଆଇଡ଼ିଆ କଲା କିଏ? ତାହେଲେ ସିଏ ହେଲା ପ୍ରଚ୍ଛନ୍ନ, ଏ ପ୍ରକାଶ। ବୁଝିଗଲା? ଏଇଠି ସାରିବା। ବସ୍ତୁତଃ ତଦ୍ୱାରା ଗୋଟିଏ ପକ୍ଷରେ ଈଶ୍ୱର ବା ଆତ୍ମା, ଅନ୍ୟ ପକ୍ଷରେ ପ୍ରକୃତିକୁ ଦୁଇଟି ଭିନ୍ନ ଭିନ୍ନ ତତ୍ତ୍ୱ ବୋଲି କୁହାଯାଉଛି। ହେଲା, ପୁରୁଷଙ୍କୁ ଅଲଗା କରିଛି, ପ୍ରକୃତି ଏଗୁଡ଼ାକ କରାଉଛନ୍ତି ବୋଲି କୁହାଗଲା। କିନ୍ତୁ ଯାହା କରନ୍ତି ପ୍ରକୃତି ପୁରୁଷର ଅନୁମୋଦନରେ କରନ୍ତି। ସେ ସବୁ କଥା ସେ ଜାଣିଥାନ୍ତି, କିନ୍ତୁ ସେ ଅନୁମତି ଦିଅନ୍ତି, କରନ୍ତି ନାହିଁ, କରାନ୍ତି।
ମାତ୍ର ପ୍ରକୃତି କହିଲେ ସର୍ବଦା ବସ୍ତୁଗୁଡ଼ିକ ମଧ୍ୟରେ ନିହିତ ହୋଇ ରହୁଥିବା ଯେଉଁ ଶକ୍ତିକୁ ବୁଝାଏ, ତାହା ଯଥାର୍ଥରେ ଆତ୍ମା, ଅର୍ଥାତ୍ ବସ୍ତୁଗୁଡ଼ିକର ମୌଳିକ ସତ୍ତାର ଶକ୍ତି ବ୍ୟତୀତ କଦାପି କିଛି ହେଲେ ହୋଇପାରିବ ନାହିଁ। ହେଲେ ପ୍ରକୃତି କାହାର ଶକ୍ତି? ଆତ୍ମାର ଶକ୍ତି, ପୁରୁଷଙ୍କର ଶକ୍ତି। ଉତ୍ତାପ କାହାର ଶକ୍ତି? ଅଗ୍ନିର ଶକ୍ତି। ତାହେଲେ ବଦଳିବ କେମିତି? ଅଗ୍ନିଠୁ ଉତ୍ତାପଟା ଅଲଗା ହେବ କେମିତି? ଶୀତଳତାଟା କାହାର ଶକ୍ତି? ବରଫର ଶକ୍ତି। ବରଫଠୁ ଶୀତଳତା ଅଲଗା ହେବ କେମିତି? ପୁରୁଷର ସମ୍ମତି ବା ଅସମ୍ମତି ପ୍ରକୃତିର କାର୍ଯ୍ୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କଦାପି କୁହାଯାଇ ନପାରେ। ନିଶ୍ଚିତ ପ୍ରଭାବ ପକାଇବ। ପୁରୁଷର ଅନୁମୋଦନରେ ପ୍ରକୃତି କ୍ରିୟାଶୀଳା। ହଁ, ଲମ୍ବା ସେଟା। ହଁ, ସାରିଦେବ। ହଁ ପରା, ଏ ବଡ଼।